ଗଲା ଧରବେ ଧରବେ, କୁଆଡ଼େ ଯାଉଛୁ? ଏ ହେ, ପଳେଇଲା ଆଉ ଧରବେ।
ଏ ଶଳା, ଶଳା ଆମ ଗାଁକୁ ଆସି ଶଳା ଆମ ଝିଅ ବୋହୂକୁ ଶଳା କମେଣ୍ଟ ମାରିବୁ? ଆବେ ଶଳା, ଶଳା ଅଶାନ୍ତ ଭାଇ, ଅଶାନ୍ତ ଭାଇ ସ୍ତ୍ରୀ କି ଶ୍ୱଶୁର ଶଳା କମେଣ୍ଟ ମାରିବ? ଶଳା ଅଶାନ୍ତ ଭାଇ ଜାଣିଲେ କଣ କରିବ ଜାଣିଛୁ ନା ନାହିଁ? ଶଳା କଣ୍ଡିର ମୁଣ୍ଡଟା ଅଲଗା କରିଦବ ବେ ଶଳା। ଶଳା ଦେଖି।
ମୁଁ ଅଶାନ୍ତ, ଭଲରେ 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 ଭାରି ଭଲ, ଆଉ ରାଗିଗଲେ ପୁରା ବିଷାକ୍ତ। ବିଷାକ୍ତ। ମୋ ଟାଇଗର ଲେଲା ଶଳା ଓଡ଼ିଶାରୁ ବିହାର ଜାଗେ ସବୁଠି ଲଗାଏ ପାଲା। ଗୁରୁ ପାଙ୍ଗି ପିଲା ଶଳା ଭଲରେ ଭଲା, ଆଉ ଯଦି ଟିକିଏ ବିଗିଡ଼ି ଯାଏ ପୁରା ଖୋଲା। ମୋହିନୀ, ମୋହିନୀ, କୁଆଡ଼େ ଗଲେ ମୋହିନୀ?
କଣ ହେଲା?
ମୋହିନୀ, ଆରେ ମୋ ପଛରେ ପୋଲିସ ପଡ଼ିଛି, ତମେ ମତେ ଘର ଭିତରେ ଟିକେ କୋଉଠି ଲୁଚେଇ ଦିଅ।
ଓ, ସେଇଥିପାଇଁ ଏତେ ଜୋରରେ ରଡ଼ି ଛାଡୁଥିଲ। ମୁଁ ତ ଭାବିଲି କୋଉଠି ତୁମେ ଲକ୍ଷେ କି 2 ଲକ୍ଷ ଟଙ୍କା ପାଇଯାଇଛ।
ଆରେ ତମେ ସେମିତି କୁହନି
ଯା, ଯେତେ ଶୀଘ୍ର ପାରୁଛ ମୋ ଘର ଛାଡ଼ି ତମେ ଚାଲିଯାଅ।
ନା। ଆରେ ଘର ଛାଡ଼ି କୁଆଡ଼େ ଚାଲିଯିବି? ମତେ ସେମିତି କୁହନି। ମୁଁ ଏ ଘର ଛାଡ଼ି କୁଆଡ଼େ ବି ଯାଇପାରିବିନି, କାରଣ ମୋ ଏ ଘର ବ୍ୟତୀତ ଆଉ କୋଉଠି ମତେ ସୁରକ୍ଷିତ ଜାଗା ନାହିଁ। ତାମାନେ ପୋଲିସ ମତେ ଆରେଷ୍ଟ କରିନେବ। ପ୍ଲିଜ ମୋହିନୀ, ପ୍ଲିଜ, ତମେ ସେମିତି କୁହନି। ଆଉ ହଁ, ରାତି ପାହିଲା ମାତ୍ରକେ ମୁଁ ଏ ଘର ଛାଡ଼ି ଚାଲିଯିବି। ଆଉ ଘର ଛାଡ଼ି ଚାଲିଗଲେ ବି ତମେ ମା ପିଲା ଦିଟା ଚଳିବା ପାଇଁ କିଛି ବି ଅସୁବିଧା ହବନି। ହଁ, କିଛି ବି ଅସୁବିଧା ହବନି।
ହେ, ଦରକାର ନାହିଁ ତମର ମଣିଷ ଟଙ୍କା। ମୋ ପିଲା ଆଉ ମୁଁ ଚଳିବା ପାଇଁ ଦରକାର ପଡ଼ିଲେ ପଥର ଖଦାନରେ ମା ପୁଅ ଦୁଇ ଜଣ ପଥର ଭାଙ୍ଗିବୁ।
ନା ମୋହିନୀ, ତମେ ସେମିତି କୁହନି। ଆରେ ତମେ ଯୋଉ ପଥର ଖାଦନରେ ପଥର ଭାଙ୍ଗିବ, ସେ ପଥର ଛାତିରେ ନ ବାଜି ମୋ ଛାତିରେ ବାଜିବ।
ସେ ବାଜ୍ୟ କଥା ଗୁଡ଼ା ବନ୍ଦ କର। ଯେତେ ଶୀଘ୍ର ପାରୁଛ ମୋ ଘରୁ ଚାଲିଯାଅ। ତମ ଭଳି ଗୋଟେ କ୍ରିମିନାଲ ମୋ ଘରେ ସ୍ଥାନ ନାହିଁ।
କଣ କହିଲ? ମୁଁ ଜଣେ କ୍ରିମିନାଲ?
ଖାଲି ଏକା ମୁଁ କହୁନି, ଏ ଘର ଗୋଡ଼ି ପଥର ସିମେଣ୍ଟ ସମସ୍ତେ କହିବେ ତମେ ହଉଛ ଗୋଟାଏ କ୍ରିମିନାଲ।
ହଁ, ମୁଁ ଜଣେ କ୍ରିମିନାଲ, ହେଲେ କାହା ପାଇଁ? କେବଳ ତମରି ପାଇଁ। ତମକୁ ସେ ଲୋକଟା ରାସ୍ତାରେ କମେଣ୍ଟ କଲା, ହଇରାଣ କଲା, ଆରେ ସହି ପାରିଲିନି। ସହିଥାନ୍ତି କେମିତି? ମୁଁ ପରା ତମକୁ ଭଲ ପାଉଛି, କେମିତି ସହିଥାନ୍ତି? ଆଉ ହଁ,
ତାପରେ ସେ ଲୋକଟାକୁ ତମେ ମାରିଦେଲ। ଆରେ ବା, ଭଲ ଲୋକ ତମେ। ଆଉ ମୁଁ ତ ନେଇ ତମ ହାତରେ ଛୁରୀ ଭୁଜାଲି ଧରାଇ ଦେଇଥିଲି, ଆଉ ସେ ଲୋକଟାକୁ ଆଣି ତମ ସାମ୍ନାରେ ଠିଆ କରାଇ ଦେଇଥିଲି, ଆଉ କହିଲି ନେରେ କଂସେଇ, ଏଇଟାକୁ ତୁ ମାରିଦେ। ଶୁଣ, ତମ ମୁହଁ ଚାହିଁବାକୁ ମତେ ଘୃଣା ଲାଗୁଛି, ଘୃଣା। ଦେଖ, ଘରେ ମୋ ରୋଗିଣା ବାପା ଶୋଇଛି, ତା ନିଦ ଭାଙ୍ଗିବା ପୂର୍ବରୁ ଯେତେ ଶୀଘ୍ର ପାରୁଛ ତମେ ଘର ଛାଡ଼ି ଚାଲିଯାଅ।
କୁଆଡ଼େ ଚାଲିଯିବି? ଆରେ ଘରେ ପରା ମୋ ସ୍ତ୍ରୀ ପୁଅ ରହୁଛନ୍ତି।
ସ୍ତ୍ରୀ?
ହଁ,
କଣ କହିଲ? ମୁଁ ତମ ସ୍ତ୍ରୀ? ଶୁଣ, ସେସବୁକୁ ମୁଁ ଭୁଲି ଯାଇଛି।
କାରଣ ତମ ମଥାରେ ଲାଗିଥିବା ସିନ୍ଦୁରରେ ମୋ ନାଁ ଲେଖା, ଆଉ ତମ ହାତରେ ଥିବା ଶଙ୍ଖାରେ ମୋ ଛବି ଆଙ୍କା ହେଇଛି। କେମିତି ଚାଲିଯିବି? ତମେ ପରା 7 ଜନ୍ମ ପାଇଁ ମୋର।
ସାତ ଜନ୍ମ ପାଇଁ ମୁଁ ତମର।
ହଁ,
କଣ କହିଲ? ମୋ ଶଙ୍ଖାରେ ତମ ନାଁ ଲେଖା ହେଇଛି, ମୋ ସିନ୍ଦୁରରେ ତମ ନାଁ ଲେଖା ହେଇଛି। ଶୁଣ, ଏଇ ଶଙ୍ଖା ସିନ୍ଦୁର ପିନ୍ଧିଲି ଯେ ଏଗୁଡ଼ା ମତେ ପୁରା ଟେନସନ ଦଉଛି। ପିନ୍ଧେଇଥିଲ ତମେ, ଆଉ ନେଇଯିବ ବି ତମେ।
ତମେ ସେମିତି କୁହନି।
ଏଇ ନିଅ ତମ ସିନ୍ଦୁର, ଏଇ ନିଅ ତମ ଶଙ୍ଖା, ଏଇ ନିଅ ମଙ୍ଗଳସୂତ୍ର।
ଠିକ ଅଛି। ହେ ମହାପୁରୁଷ ମାନେ, ଆରେ ସମସ୍ତେ ଆଖି ଖୋଲି ଦେଖ, ଗୋଟେ ସ୍ତ୍ରୀ ତା ସ୍ୱାମୀ ପାଇଁ କରିଥାଏ ସାବିତ୍ରୀ ବ୍ରତ। ହେଲେ ମୁଁ ଏମିତି ଗୋଟେ ହତଭଗା ସ୍ୱାମୀ, ମୁଁ ବଞ୍ଚି ଥାଉ ଥାଉ ମୋ ସ୍ତ୍ରୀ କରିଗଲା ବିଧବା। ଠିକ ଅଛି, ତମେ ଯେତେବେଳେ ସମ୍ପର୍କ କାଟିଦେଲ, ମୁଁ ଆଉ କାହିଁ ଏ ଘରେ ପଡ଼ି ରହିବି? ଚାଲିଯିବି ନିଶ୍ଚୟ, ହେଲେ ଗଲାବେଳେ ମୋ ପୁଅକୁ ମୋ ସାଙ୍ଗରେ ନେଇକି ଯିବି।
ପୁଅକୁ ସାଙ୍ଗରେ ନେଇକି ଯିବୁ ନାଇଁ? ପୁଅକୁ ନେଇ କରିବୁ କଣ? ତା ହାତରେ ଛୁରୀ ଭୁଜାଲି ଧରାଇ ଦେବୁ, ମଣିଷ ମରା ବି ଶିଖାଇ ଦେବୁ। ବାପ ଗୋଟେ କ୍ରିମିନାଲ, ପୁଅ ବି ହବ ଗୋଟେ କ୍ରିମିନାଲ। ହଁ ଶୁଣ, କେବେ ବି ମୋ ପୁଅ ସାମ୍ନାକୁ ଆସିବନି। ଆଉ ଯଦି କୌଣସି ସେ ଜାଣିବ ତା ବାପ ଜଣେ କ୍ରିମିନାଲ, ବାଧ୍ୟ ହୋଇ ସେ ସୁସାଇଡ କରିଦେବ।
ନା, ତମେ ସେମିତି କହନି। ଆରେ ମୋ ପୁଅ ବଞ୍ଚି ରହିବା ଦରକାର। ମୁଁ ତ ଗୋଟାଏ ଖରାପ ମଣିଷ ହେଇସାରିଛି, ହେଲେ ମୋ ପୁଅକୁ ତମେ ଭଲ ମଣିଷଟିଏ କରିବ। ତମକୁ ମୋର ଏଇଟା ଶେଷ ଅନୁରୋଧ। ଆରେ ବାପା ସିନା ଦୂରେଇ ଗଲା, ଆଉ ମା ଯଦି ଦୂରେଇ ଯିବ ସେ କାହାର ହବ? ଶେଷରେ ସଂସାର ନଈରେ ତା ଜୀବନ ଡଙ୍ଗାଟା କୂଳ ଛୁଇଁ ପାରିବନି।
ଆଉ ସେ ମୋରି ଭଳି ଛାତି ଫଟେଇ ବିକଳ ହେଇ କହିବ, ମଝି ନଈରେ ମୋ ଜୀବନ ଡଙ୍ଗା।
ସଂସାର ନଈର ଏପାରି ସେ ପାରି, ସ୍ୱାର୍ଥ ନିଜେ ବାନ୍ଧେ ସମ୍ପର୍କର ଡୋରି। ସ୍ୱାର୍ଥ ନିଜେ ବାନ୍ଧେ ସମ୍ପର୍କର ଡୋରି। ସଂସାର ନଈର ଏପାରି ସେ ପାରି, ସ୍ୱାର୍ଥ ନିଜେ ବାନ୍ଧେ ସମ୍ପର୍କର ଡୋରି। ସଂସାର ନଈର ଏପାରି ସେ ପାରି, ସ୍ୱାର୍ଥ ନିଜେ ବାନ୍ଧେ ସମ୍ପର୍କର ଡୋରି। ନିଜର କର୍ତ୍ତବ୍ୟ ପରଠୁ ପର, ସ୍ୱପ୍ନର ଠିକଣା ଦୂରଠୁ ଦୂର। ପାରି ହେବା ପାଇଁ ମୂଲ ଭାରି ମହଙ୍ଗା, ମଝି ନଈରେ ମୋ ଜୀବନ ଡଙ୍ଗା, ମଝି ନଈରେ ମୋ ଜୀବନ ଡଙ୍ଗା, ମଝି ନଈରେ ମୋ ଜୀବନ ଡଙ୍ଗା, ମଝି ନଈରେ ମୋ ଜୀବନ ଡଙ୍ଗା। ସପନ ସରିନି ଏଠି ପାହିଗଲା ରାତି, ଶିଉଳି ତୁଠରେ ଦେଖ ପାଦ ଯେ ଖସୁଛି। ଓ ସପନ ସରିନି ଏଠି ପାହିଗଲା ରାତି, ଶିଉଳି ତୁଠରେ ଦେଖ ପାଦ ଯେ ଖସୁଛି। କିଛି ସତ ଏଠି ମିଛ ବହୁତ, ସରିନି ମମତା ଝରେ ରକତ। ସମ୍ପର୍କର ମାନେ ଏଠି ଗୋଲକ ଧନ୍ଦା, ମଝି ନଈରେ ମୋ ଜୀବନ ଡଙ୍ଗା, ମଝି ନଈରେ ମୋ ଜୀବନ ଡଙ୍ଗା, ମଝି ନଈରେ ମୋ ଜୀବନ ଡଙ୍ଗା, ମଝି ନଈରେ ମୋ ଜୀବନ ଡଙ୍ଗା।
ବାଟ ବଦଳାଏ, ବାଟୋଇର ପରିଚୟ ବଦଳାଇ ଦିଏ। ସମୟଟା ଯେତେବେଳେ ବାଟ ବଦଳାଏ, ବାଟୋଇର ପରିଚୟ ବଦଳାଇ ଦିଏ। ଅଚିହ୍ନା ଜଣା ହୁଏ ନିଜର, ବଦଳେ ଠିକଣା, ବଦଳେ ଘର। ସ୍ନେହ ଠାରୁ ଛାଇ ଏଠି ହୁଏ ଅଲଗା। ମଝି ନଈରେ ମୋ ଜୀବନ ଡଙ୍ଗା, ମଝି ନଈରେ ମୋ ଜୀବନ ଡଙ୍ଗା, ମଝି ନଈରେ ମୋ ଜୀବନ ଡଙ୍ଗା, ମଝି ନଈରେ ମୋ ଜୀବନ ଡଙ୍ଗା। ସ୍ନେହ ପ୍ରେମ କି ଆବିକ ସଂସାର ହାଟରେ, ସବୁ ତ ସହଜ ଏଠି ଦୋଛକି ରାସ୍ତାରେ। ଓ ସ୍ନେହ ପ୍ରେମ କିଣା ଏଠି ସଂସାର ହାଟରେ, ସବୁ ତ ସହଜ। ମଝି ନଈରେ ମୋ ଜୀବନ ଡଙ୍ଗା, ମଝି ନଈରେ ମୋ ଜୀବନ ଡଙ୍ଗା, ମଝି ନଈରେ ମୋ ଜୀବନ ଡଙ୍ଗା, ମଝି ନଈରେ ମୋ ଜୀବନ ଡଙ୍ଗା।
ଛମା ଛମା, ଆଲୋ କହୁନୁ, ଆଲୋ କହ।
କଥା ପତ୍ର ଜାଣି ସାରିବା ପରେ କାହିଁକି ମୋତେ ଚାକିରି କରିବା ବାଧ୍ୟ କରୁଛ, ମୁଁ ନିଜେ ବୁଝେଇ ପାରୁନି।
ଆଲୋ ଲୋ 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 ଲୋ, ତୁ ପରା ଆମ ସାହି ଟୋକି।
ମାନେ
ଆଲେ ମୁଁ ପରା ତମ ସାହି ଟୋକା ରେ। ଆମେ ପରା ତମ ସାହି ଟୋକା, ଆମ ଆଡ଼େ ଟିକେ ଦୃଷ୍ଟି ପକା। ତମ ପାଇଁ ଆମେ ଡେଲି ଦୌଡୁଛୁ ଶିବ ମନ୍ଦିର। 1, 2, 3, 4, 5, 15,
ଏଇ ଝିଅଟି ତମ ଆଖିରେ ଭାରି
ଭାରି ସୁନ୍ଦର। ତମେ ବୁଝୁନୁ ଅନି, ଏଇଟା ହଉଛି ଗୋଟେ ଗୋଲ୍ଡେନ ଚାନ୍ସ। ତମ ଜାଗାରେ ମୁଁ ଥିଲେ ହୁଏତ ମତେ କହିବାକୁ ପଡନଥାନ୍ତା।
ଦେଖ, ମୋର ସେ ଚାକିରି ଜମା ବି ଦରକାର ନାହିଁ। ଯଦି ଚାକିରି କରିବାର ଏତେ ଇଚ୍ଛା ହଉଛି, ତାହେଲେ ନିଜେ ଜଏନ୍ କରିଯାଅ।
ଓହୋ, ଆରେ ସେଇ ଚାକିରିରେ ମୁଁ କେମିତି ଜଏନ୍ କରିବି? ଚାକିରିଟା ପରା ଓନ୍ଲି ଫର ଲେଡିଜ୍, କେବଳ ମହିଳାମାନଙ୍କ ପାଇଁ ସଂରକ୍ଷଣ।
ତା ଛଡ଼ା ଇଲୋ ମା, ତା ଶଳା ଚାକିରିଟା ତୋର ନିହାତି ଦରକାର। ଶଳା ବାପା ମା ଚାଲିଗଲେ, ଜମି ବାଡ଼ି ବୋଲି କିଛି ନାହିଁ, ତମରି ସେଇ ଭଙ୍ଗା ଘର ଖଣ୍ଡିକ ହେଲେ ତୋ ଭାଇ କି।
ତମେ ମତେ ଅନେକ ଥର କହିଛ ତମ ଭାଇକି ପୋଲିସ କରିବ, ସେଥିପାଇଁ ତମର ଟଙ୍କା ଦରକାର। ଆରେ ଲୋକମାନଙ୍କ ଠାରୁ ଧାର କରଜ କରି ଭାଇକି ପାଠ ପଢଉଛ, ହେଲେ ଚାକିରି ଖଣ୍ଡେ କରିଦେଲେ ତମକୁ ଆଉ ଧାର କରଜ କରିବାକୁ ପଡ଼ିବନି।
ଏଇଠି ଅନେଇଲ ଇଲୋ ମା, ତତେ ଦେଖିଲେ ମତେ ଭାରି ଖୁସି ଲାଗେ ଲୋ ମା। ନିଜେ ଅପାଠୁଆ ରହି ତୋ ଭାଇଟାକୁ ପାଠ ପଢ଼େଇଲୁ, ତୋ ଭାଇ ଚାକିରି କରିସାରିଲା ପରେ ତତେ ଯେ ପୋଷିବ ତାର ଗ୍ୟାରେଣ୍ଟି କ'ଣ ଅଛି କହିଲୁ?
ସେଇଥିପାଇଁ ମୁଁ କହୁଛି ବେଳୁ ହିଁ ସାବଧାନ ହେଇଯିବା ଦରକାର। ଆରେ ଆଜିକାଲି ଦୁନିଆରେ ପୁଅ ବାପା ମାକୁ ପୋଷୁନାହାନ୍ତି, ଆଉ ଇଏ ଛାଡ଼ ଭାଇଟା।
ଲୋ ମା, ବାବୁକୁ ମୁଁ ତୋ କଥା ଅନେକ ଥର କହିଛି, ସେ ଯାହା ହଉ ବାବୁ ମୋ କଥାରେ ରାଜି ହେଇଯାଇଛନ୍ତି। ମା ଲୋ, ଜମା ମନା କରିଲା ଲୋ ମା, ନହେଲେ ମୋ ମୁଣ୍ଡଟା ତଳକୁ ହେଇଯିବ ଲୋ ମା।
ମଉସା ମଉସା ମଉସା, ଠିକ କଥା କହୁଛ। ଏକା କ'ଣ ତମ ମୁଣ୍ଡ ତଳକୁ ହେଇଯିବ? ଆରେ ମୁଁ ବା ବାବୁଙ୍କ ଆଗରେ ମୁହଁ ଦେଖେଇ ପାରିବିନି? ତା ରାଣ ପକେଇ କହୁଛି, ତୋ ରାଣ ମୋ ପ୍ରାଣ, ତୋ ରାଣ ମୋ ପ୍ରାଣ, ଦିଲ ତତେ ଦେଇଦେଲି ଲୋ। ଲସ୍କମଣି ବେବି ଲୋ, ବୟଫ୍ରେଣ୍ଡ ତୋର ହେବି ଲୋ, କୁଟୁ କୁଟୁ କରି ବୁଲେଟ ଗାଡ଼ିରେ ଚାକିରି ଦେଇଦେବି ଲୋ।
ନାଇଁ ନାଇଁ, ମୁଁ ସେ ଚାକିରିକି ଯିବିନି, ଯିବିନି ମୁଁ।
ଆବେ ଆବେ, ତୁ ଅଳ୍ପ ଯିବୁ ଯିବୁନି କ'ଣ କହୁଛୁ? ଚାଲ ଭାଇ ଚାଲ। ଆଲୋ ଲୋ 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 ଲୋ, ଭଲ ମାରିଲୁ ଆଉ ବଢିଆ ଲାଗିଲା। ମାର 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 ମାର, ଆଉ ଥରେ ମାରୁନୁ, ବଢିଆ ଲାଗିଲା। ଆଲୋ ମାରୁନୁ, ଆଲୋ ଲୋ ଲୋ ଲୋ, ବଢିଆ ଲାଗିଲା, ଆଉ ଥରେ ମାରୁନୁ, ମାର ମାର ମାର, ଆଉ ଥରେ ମାର।
ଅପା, ଆଲୋ ଏ ଅପା।
ମୁଁ କଣ ତାକୁ ଡରିଛି? ଆବେ ମୁଁ କଣ ତାକୁ ଡରିଛି? ଶୁଣୁ, ମୁଁ ତତେ ଟଣା ଉଟରା କରୁଥିଲି ବୋଲି ତୋ ଭାଇ ଯେମିତି ନ ଜାଣେ। ଆଉ ଯଦି କହୁ ତାହେଲେ ନିର୍ମଳ କହି ତୋ ଭାଇଟାକୁ ମାରିଦେବି,
ନାଇଁ ନାଇଁ, ମୋ ଭାଇକୁ ତମେ କିଛି ବି କହିବନି, ତାର କିଛି ବି କ୍ଷତି କରିବନି, ତମେ କିଛି ବି କ୍ଷତି କରିବନି।
ମାରିଦେବି ବେ।
ଅପା, ହ୍ୟାଲୋ ଏ ଅପା,
ଚନ୍ଦ୍ର,
ଏଇ ଆସୁଛୁ କହି ଘରୁ ବାହାରି ଆସିଛୁ ଯେ ଏଯାଏଁ ତୋର ଦେଖା ନାହିଁ। ଅପା, ଆଲୋ ରାସ୍ତାରେ ଠିଆ ହେଇ ଏମାନଙ୍କ ସହ କି କଥା ହଉଛୁ?
ନାଇଁ, ତୋର ସେସବୁ ବିଷୟରେ କିଛି ବି ଜାଣିବା ଦରକାର ନାହିଁ।
ଦରକାର ନାହିଁ? କେମିତି ଦରକାର ନାହିଁ? ଆଲୋ ତୁ ପରା ମୋ ଭଉଣୀ, ମୁଁ ପରା ତୋର ଭାଇ। ଏ ଦୁନିଆରେ ଆମର ଆଗକୁ କେହି ନାହିଁ କି ପଛକୁ କେହି ନାହିଁ, ଦୁହେଁ ଦୁହିଁଙ୍କ କଥା ଜାଣିବା ନିହାତି ଦରକାର।
ଓହୋ, ମୁଁ ଜାଣେ ପରା, ତୁ ସତ କଥା ନ ଶୁଣିବା ଯେ ଏଠୁ ଜମା ବି ଯିବୁନି। ସେ କଥା କ'ଣ କି, ମଉସା ମୋ ପାଇଁ ଗୋଟେ ଭଲ ଚାକିରି ଖୋଜିଛନ୍ତି, ଆଉ ସେଥିରେ ପୁଣି ଆଜି ହିଁ ଜଏନ୍ କରିବାକୁ ପଡ଼ିବ।
ଅପା, ତୁ ତ ସିମ୍ପଲ ଗ୍ରାଜୁଏଟ୍, ମାର୍କ ପରସେଣ୍ଟ ସେମିତି କିଛି ଭଲ ନାହିଁ, କି ଚାକିରି କରିବୁ ତୁ?
ହଁ,
ଏ ଅପା, ଏମାନେ ତତେ ଠକି ଦେବାକୁ ବସିଛନ୍ତି।
ଇରେ ବାପା, ହଇ ରେ ବାପା, ତୁ ଆମକୁ ଠକ କହିଲୁ? ନାଇଁ ନାଇଁ, ଠକ କାହିଁକି କହିଲୁ?
ହଁ ହଁ, ତମେ ଦି ଜଣଙ୍କ ବଡ଼ ଠକ। ଅତୀତରେ ଏମିତି କହି କେତେ ଝିଅ ବୋହୂଙ୍କୁ ଠକିଛ ସେଟା ମତେ ଭଲ ଭାବରେ ଜଣା। ଚୁପଚାପ ଚାଲିଯାଅ, ମୁଁ କହୁଛି ମୋ ଅପା ସେ ଚାକିରି କରିବାକୁ ଯିବନି।
ମନା କରିବାକୁ ତୁ କିଏ? ଚାକିରିଟା ମୋର ନିହାତି ଦରକାର। ଦୟାକରି ମୋ କଥାରେ ମୁଣ୍ଡ ନ ପୁରେଇ ଚୁପଚାପ ଏଠୁ ଚାଲି ଯା କହୁଛି।
ଅପା, ମୁଁ ତୋ ରକ୍ତର ଭାଇ, ତୋର ମୋ କଥାରେ ବିଶ୍ୱାସ ନାହିଁ? ଏ ଅବିଶ୍ୱାସୀ ମାନଙ୍କ କଥାରେ ଚାକିରି କରିବାକୁ ଯିବୁ? ଏ ଅପା, ଏମାନଙ୍କ ନିଜ ଘର ଲୋକ ପରା ଏମାନଙ୍କୁ ବିଶ୍ୱାସ କରୁନାହାନ୍ତି। ଦରକାର ନାହିଁ ସେ ଚାକିରି ଆମର, ଦରକାର ନାହିଁ।
ଆରେ ଆରେ, ତୁ ତ ଗୋଟେ ବେକାରୀ ଅଟେ, ଏ ଯାଇ ଚାକିରି ଖଣ୍ଡେ ବି କଲୁନି। ତୋ ପାଠ ପଢା ପାଇଁ ଆଣିଥିବା କରଜ ଟଙ୍କାଟା ମୁଁ କୋଉଠି ସୁଝିବି?
ଅପା, ତୁ ମତେ ବେକାର କହିଲୁ?
ବାଧି ଗଲା ନା? ଯଦି ତୋତେ ଏତେ ବାଧି ଯାଉଛି ତାହେଲେ ଯା, ଚାକିରି କରିବୁ ଯା, ଆଉ ଯୋଉଦିନ ତୁ ଚାକିରି କରିବୁ ସେଇଦିନ ତୋ ଅପା ସାମ୍ନାକୁ ଆସିବୁ। ସତ କହୁଛି, ମୁଁ ଚାକିରି ଛାଡ଼ିଦେବି, ଛାଡ଼ିଦେବି ମୁଁ। ଏଇ, ତୁ ଠିଆ ହେଇଛୁ କାହିଁକି? ଯା, ଯା କହୁଛି। ଆରେ ଯା, ଆରେ ଯା।
ଅପା, ଆଲୋ କଣ ହେଇଛି ଆଜି ତୋର? ଆଜି ଯେମିତି କଥା କହୁଛୁ ଆଗରୁ ତ କେବେ ବି କହୁନଥିଲୁ। ଏ ଅପା।
ଏଇ ତ ଆରମ୍ଭ ମାତ୍ର, କାଲିଠାରୁ ତତେ ଆହୁରି କିଛି ଶୁଣେଇବାକୁ ପଡ଼ିବ। ରାତି ପାହିଲେ ଗାଁ ଲୋକ ଗୁଡ଼ାକ ଟଙ୍କା ପାଇ ମତେ କେତେ କଣ କହୁଛନ୍ତି। ଆଉ ସତ କହୁଛି ରେ ଚନ୍ଦ୍ର, ଯଦି ଏମାନେ ଟଙ୍କା ପାଇଁ ମତେ ଆଉ ରଖେଇ ନ ଦେବେ ତାହେଲେ ତ ଅପାଟା ମରିଯିବ।
ନାଇଁ ନାଇଁ ଅପା ନାଇଁ, ମରିବା କଥା କହନା ଲୋ ଅପା, ମୁଁ ସହିପାରିବିନି। ତୁ ମୋ ଜୀବନରେ କେତେ ଦରକାର ଆସିଛୁ ସେ କଥା କେବଳ ମୁଁ ଜାଣିଛି। ତୋରି କଥା ରହିବ ଲୋ ଅପା, ମୁଁ ଚାକିରି ନ କରିବା ପର୍ଯ୍ୟନ୍ତ ତୋ ଆଗକୁ କେବେ ଆସିବିନି। ତୁ ମତେ ଆଶୀର୍ବାଦ କରେ ଲୋ ଅପା, ମୁଁ ଯେମିତି ଶୀଘ୍ର ଚାକିରି କରିଯାଏ।
ଚନ୍ଦ୍ର, ତତେ ତ ଅପାର କଥାଟା ବହୁତ ବାଧିଲା ନା ଚନ୍ଦ୍ର? ତୁ ଏବେ ବୁଝିପାରିବୁନି ରେ, ସମୟ ଆସେ ତୁ ଦିନେ ନା ଦିନେ ବୁଝିବୁ। ତୋ ଅପା ତତେ ଏମିତି କଥା କାହିଁକି କହିଲା?
ଛମା ଛମା, କିଛି ବୁଝିପାରିବୁନି ତୁ। ମୁଁ ଚାହୁଁଥିଲି ତମ ଭାଇ ଭଉଣୀ ଭିତରେ ଏମିତି କିଛି ହଉ। ସତ କଥାଟା ହେଲା କଲ ଗାଲ ହବ, ଆଉ ତତେ ଦେହ ଦାନ କରି ମଣିଷମାନଙ୍କୁ ଦାନ କରିବୁ ଦାନ।
କଣ କହିଲ? କଣ କହିଲ ତମେ? ନିର୍ମାଲ୍ୟ,
ଚୁପ୍ କର ଭାଇ। ସତ କଥାଟା ଜାଣିଲେ ତୁ କାଳେ ରାଜି ହବୁନି, ସେଇଥିପାଇଁ ମୁଁ ତତେ ଚାକିରିର ଲୋଭ ଦେଖେଇଲି, ଲୋଭ।
ନିର୍ମାଲ୍ୟ,
ଆଲୋ ଲୋ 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 ଲୋ, ତମେ କଣ ଚମକୁଚ ଜାନୁ? ତମେ ଚମକୁଚ ଚମକୁଚ, ଏତେ କାହିଁ ଚମକୁଚ ଜାନୁ? ତମେ ଚମକୁଚ ଚମକୁଚ, ଏତେ କାହିଁ ଚମକୁଚ? ଟିକେ ରାଗୁଚ, ଟିକେ ରୁଷୁଚ, ମୁହଁ ମୋଡ଼ି ଚାଲି ଦେଇ ଯାଉଛ। ଚାଲ, ଚାକିରି କରିବାକୁ ଚାଲ, ଚାଲ କହୁଛି, ଚାଲ ଭାଇ।
ନାଇଁ, ଛାଡ଼ିଦିଅ, ଛାଡ଼ିଦିଅ ମତେ।
ସାନ ଭାଇ, ତୁ ଏ କଣ କରୁଛୁ? ରାସ୍ତା ମଝିରେ ଆନିର ହାତ କାହିଁକି ବିଡ଼ାବିଡ଼ି କରୁଛୁ?
କାହିଁକି ଟାଣୁଛି ଆଉ କଣ ପାଇଁ ଟାଣୁଛି ସେସବୁ ଜାଣିବା ତୋର କିଛି ଦରକାର ନାହିଁ। ତୁ ତୋ ବାଟରେ ତୁ ସିଧା ଚାଲିଯା।
ଚାଲିଯିବି? କେମିତି ଚାଲିଯିବି? ମୁଁ ଜାଣିଛି ତୁ କିଛି ନା କିଛି ମନ୍ଦ ଉଦ୍ଦେଶ୍ୟ ନେଇ ଆନିର ହାତ ଟଣା ଓଟରା କରୁଥିଲୁ। ଆନି, କଣ ହେଇଛି କୁହ।
ଶୁଭ, ତୋର ଏ ଭାଇଟା, ତୋର ଅମଣିଷ ଭାଇଟା ମତେ କଲ ଗାଲ ସଜେଇ ଦେବା ପାଇଁ
ଭାଇ, ଛି ଭାଇ ଛି, ତୁ ଏତେ ତଳକୁ ଖସିଯିବୁ ମୁଁ ଚିନ୍ତା ବି କରିପାରୁନି। ମୁଁ ବି ଦେଖିବି ତୁ କେମିତି ଆନିକୁ କଲଗାଲ ସଜେଇବୁ।
ନା, ତୁ ତୋ ବାଟରେ ଚାଲିଯା କହୁଛି, ଆନିକୁ ଛାଡ଼ି ତୋ ବାଟରେ ତୁ ଚାଲିଯା।
ନା, ମୁଁ ଥିବା ଯାଏ ଆନିର କିଛି ବି ସର୍ବନାଶ କରିବାକୁ ଦେବିନି। ଆସ ଆନି।
ନା, ସେ ଯାଇପାରିବନି, ମୁଁ କହୁଛି ସେ ଯାଇପାରିବନି। ଚାଲ।
ମୋ କଥାରେ ଅବାଧ୍ୟ ହେଲେ ତତେ ଜୀବନରୁ ମାରିଦେବି।
ମୋ ପାଖରେ କିଛି ଅସମ୍ଭବ ନୁହେଁ। ଯିଏ ଭାଇ ଭଉଣୀର ସମ୍ପର୍କ କ'ଣ ଜାଣିନି, ରାକ୍ଷୀର ମହତ୍ଵ କ'ଣ ଜାଣିନି, ସେ କ'ଣ ବୁଝିବ?
ବାପା, ଜାଣିଛ, ଭାଇ ଆନିକୁ ନେଇ ଗୋଟାଏ କଲଗାଲ ସଜାଇ ଦେବାକୁ ଚାହୁଁଛି, ଆଉ ମୁଁ ତାକୁ ପ୍ରତିବାଦ କରିବାରୁ ସେ ମତେ ମାଡ଼ ମାରୁଛି।
କୁଲାଙ୍ଗାର, ଗୋଟାଏ ଝିଅର ଜୀବନ ସର୍ବନାଶ କରିବାକୁ ବସିଛୁ। ଏମାନେ, ତୁ ଭିତରକୁ ଯା, ମୁଁ ଦେଖିବି କିଏ ତୋର କ'ଣ କରିବ।
ନା, ସେ ଯାଇପାରିବନି।
ସେ ଅଳ୍ପ ଯିବ।
ବାପା,
ଦୌଡ଼େ ଦୌଡ଼େନି, ଦୌଡ଼େ।
ବାପା, ଭାଇ ଯେମିତିକା ଲୋକ, ଯଦି ବାଟରେ ଆନିକୁ ଧରିନିଏ ସେ ତାର ସର୍ବନାଶ କରିଦବ। ବାପା, ଚାଲ ଚାଲ ବାପା।
ଚାଲ ମା।
ତୁ କାହିଁକି ମତେ ଏତେ ବଡ଼ ଶାସ୍ତି ଦେଲୁ? କି ଭୁଲ କରିଥିଲି ମୁଁ? ତୁ ଯଦି ମତେ ତଣ୍ଟି ଚିପି ମାରି ଦେଇଥାନ୍ତୁ ଖୁବ ଭଲ ହୋଇଥାନ୍ତା। ହେଲେ ତୁ ଏମିତି ଗୋଟେ ପରିଚୟ ଦେଇଗଲୁ ଯେ ମୁଁ ମୁହଁ ଦେଖେଇ ବାଟ ଚାଲି ପାରୁନି। ମୁଁ ମରି ମରି ବଞ୍ଚିଛି। ନୀଳାଚଳ ମହାପାତ୍ର ମୋତେ ରାସ୍ତା କଡ଼ରୁ ସାଉଁଟି ଆଣି ପରିଚୟ ଦେଲେ, କହିଲେ ମୁଁ ତାଙ୍କ ପୁଅ। ଏ କଥା ସମସ୍ତଙ୍କୁ କହିଛନ୍ତି। ହେଲେ ପୃଥିବୀ ତାଙ୍କ କଥାକୁ ଜମା ବିଶ୍ୱାସ କରୁନି। ମୋତେ କହୁଛି ମୁଁ ଗୋଟେ ଜାରଜ।
ଚନ୍ଦ୍ର, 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 ତମେ ମତେ ସାହାଯ୍ୟ କର ଚନ୍ଦ୍ର, ତା ନହେଲେ।
କୁହନି, ରହିଗଲା କାହିଁକି? କୁହ, ମୋଠୁ କି ସାହାଯ୍ୟ ଚାହୁଁଛ?
ଚନ୍ଦ୍ର, ତମେ ମତେ ସାହାଯ୍ୟ କର, ତାହେଲେ ତମେ ଆନିର ମୁହଁ କେବେ ବି ଦେଖିବାକୁ ପାଇବନି।
ମାନେ?
ସେ ମତେ କଲ୍ ନାଇଁ, ମାନେ ନାଇଁ, ମୁଁ କିଛି କହିପାରିବିନି, କିଛି କହିପାରିବିନି। ମୁଁ ଯେତେବେଳେ ବିପଦରେ ପଡ଼ିଥିଲି ମତେ କାହାର ମୁହଁ ଦେଖାଗଲାନି, କେବଳ ମୋ ଜଗା ଭାଇ ମୁହଁ ଦେଖାଗଲା।
ଆରେ କହିଲେ ତ ବୁଝିବି। କୁହ ଆନି, ମୋଠୁ କି ସାହାଯ୍ୟ ତମେ ଚାହୁଁଛ?
ଚନ୍ଦ୍ର, ତମେ ମତେ ସଖା ସିନ୍ଦୁର ପିନ୍ଧେଇ ତମ ଘରକୁ ନେଇଯାଅ।
ଆନି,
ମନା କରନି, ମନା କରନି ଚନ୍ଦ୍ର।
ମନା କନାରେ ଜଗା, ମୁଁ ବି ଏହା ଚାହୁଁଥିଲି ଆନି ମୋ ଘରର ବୋହୂ ହଉ।
କିନ୍ତୁ ବାପା,
ମୋଠୁ ତୋ ଜୀବନର ଅତୀତ ସମ୍ପର୍କ ବିଷୟରେ ଜାଣି ସାରିଲା ପରେ ତୁ ବାହା ହବୁନି ବୋଲି ପ୍ରତିଜ୍ଞା କରିଛୁ। ହେଲେ ତୋ ବାପା ପାଇଁ, ଏ ଆନି ପାଇଁ ତୋତେ ସେ ପ୍ରତିଜ୍ଞା ଭାଙ୍ଗିବାକୁ ହବ।
ଏ ଭାଇ, ତୁ ଦିନେ କହୁଥିଲୁ ନା, ବାପା ନଥିଲେ ତୁ କୋଉ କୁକୁର ମୁହଁରେ ଚାଲି ଯାଇଥାନ୍ତୁ। ସେ ରାକ୍ଷସୀ ମାଟା ତତେ ନର୍ଦ୍ଦମାରେ ପକେଇ ଦେଇଥିଲା। ଏଇ ବାପା, ଏଇ ବାପା ତତେ ଛୋଟରୁ ବଡ଼ କରିଛନ୍ତି। କହ ଭାଇ କହ, ଆଜି ତୋ ପାଇଁ ତୋ ବାପା ବଡ଼ ନା ତୋ ପ୍ରତିଜ୍ଞା ବଡ଼? କହ ଭାଇ କହ, ତୋ ପ୍ରତିଜ୍ଞା ବଡ଼ ନା ତୋ ବାପା ବଡ଼? ତୋ ବାପା ବଡ଼ ନା ତୋ ପ୍ରତିଜ୍ଞା ବଡ଼?
ଶୁଭ, ମୋ ପାଇଁ ପ୍ରତିଜ୍ଞା ବଡ଼ ନୁହେଁ ଲୋ, ମୋ ପାଇଁ ବଡ଼ ହେଉଛନ୍ତି ମୋ ବାପା।
ମୋ ବାପା ଯେତେବେଳେ ଚାହୁଁଛନ୍ତି ମୁଁ ଆନିକୁ ବିବାହ କରେ, ଆରେ ମୁଁ କାହିଁ ମନା କରିବି? ମୁଁ ତମ ସମସ୍ତଙ୍କ ସାମ୍ନାରେ ଆନି ମଥାରେ ସିନ୍ଦୁର ପିନ୍ଧେଇ ଦେବି।
ଏଇଲ କିରେ ବାପା, ସବୁ ସାରିଦେଲୁ, ଆଉ ଟିକେ ବି ଅପେକ୍ଷା କରିପାରିଲୁନୁ ବାପା? ସବୁ ସାରିଦେଲୁ।
ଛାମା ଛାମା ଲୋ ଆନି, ତତେ ଆଉ କେହି ମିଳିଲେନି, ଶେଷରେ ଏଇ ଜାରଜଟାକୁ ବାହି ପଡ଼ିଲୁ।
ନିର୍ମାଲ୍ୟ, ତୋତେ ସାବଧାନ କରିଦଉଛି, ମୋ ପୁଅକୁ କେବେ ଜାରଜ କହିବୁନି।
ଏ ବାଧି ଯାଉଛି। ତମେ ଦି ଜଣ ମନେ ରଖ, ଏମାନେ ଦି ଜଣ ଆମ ଘରକୁ ଯାଇପାରିବେନି। ଆଉ ଯଦି ଯିବେ ତାହେଲେ ଘରେ ମୁଁ ନିଆଁ ଲଗାଇଦେବେ, ନିଆଁ।
ଶଳା ଆଜି ଅନୁକୂଳଟା ଜମା ଭଲ ନାହିଁ, ପୁରା ନିଷ୍ଫଳ। ଶଳା ଥର ଘରୁ ପାଞ୍ଜି ଦେଖି ଆସିବାକୁ ପଡ଼ିବ। ମା ଆନି, ମତେ କାହିଁ ସୁଖରେ ଥା ଲୋ ମା, ସୁଖରେ ଥା ମା। ମତେ କାହିଁ ସୁଖ ଭଳିଆ ଲାଗୁନି। ଶଳା ନିର୍ମାଲ୍ୟ ଯେମିତିକା ପିଲା, ଏ ଘରେ ତ ଖାଲି ନିଆଁ ଲଗେଇଦବ ନିଆଁ।
ଆରେ ଯା ଯା, ତମମାନେ କ'ଣ କରିବ ମୁଁ ଭଲ ଭାବରେ ଜାଣେ। ଆରେ ମା ଶୁଭ, ଆରେ ଠିଆ ହେଇଛୁ କ'ଣ? ଚାଲ ମନ୍ଦିର ଯିବା, ଆଜି ଏ ବାହାଘର କାମଟା ସାରିଦେବା। ଚାଲ ମା।
ଆନି, ନିର୍ମାଲ୍ୟ କ'ଣ କହିଗଲା ଶୁଣିଲ ତ? ମୁଁ ଗୋଟେ ଜାରଜ, ତମେ ମୋତେ ବାହା ହୋଇ ସାରା ଜୀବନ କ'ଣ ଖୁସି ରହିପାରିବାନି?
ଜଗା, ମଣିଷ ବିପଦରେ ପଡ଼ିଲେ ଭଗବାନଙ୍କୁ ପ୍ରାର୍ଥନା କରେ, ଆଉ ସେଇ ଭଗବାନ ତାକୁ ବିପଦରୁ ରକ୍ଷା କରନ୍ତି। ଠିକ୍ ସେମିତି ମୁଁ ବିପଦରେ ପଡ଼ିଥିଲି ଆଉ ତମେ ମୋତେ ରକ୍ଷା କରିଲ। ଆଉ ରହିଲା ଖୁସିରେ ରହିବା କଥା, ମୁଁ କେମିତି ତମକୁ କହିବି ଯେ ମୁଁ ପୁରା ମନେ ମନେ ତମକୁ ଚାହୁଁଥିଲି।
ମୁଁ ବି ତମକୁ ଚାହୁଁଥିଲି ଆନି,
ହଁ,
ମୋତେ ଆନି ମିଳିଯାଆନ୍ତା କି? ଆଉ ଦେଖ, ତମେ ମୋତେ ମିଳିଗଲ। ହେଲା ଆନି, ସତ କହୁଛି ଆନି, ମୁଁ ଯେତେବେଳେ ନିଦରୁ ଉଠି ଆଖି ଖୋଲେ ମୋତେ କେବଳ ତମରି ମୁହଁ ଦେଖାଯାଏ।
ଆରେ ମୋ ଅବସ୍ଥା ବି ଠିକ୍ ସେଇଆ। ମୁଁ ଯେତେ ଯୁଆଡ଼େ ଚାହେଁ କେବଳ ତମରି ମୁହଁ ହିଁ ଦେଖାଯାଏ, ଆଉ ମୁଁ ଭାବେ ତମେ ମୋ ବର ଆଉ ମୁଁ ତମ କନିଆ। ଜାଣିଛ, ମାଟିରେ କଣ୍ଢେଇ ତିଆରି କରି ମୁଁ ବାଲି ଭାତ, ବାଲି ଡାଲି, ବାଲି ଶାଗ ବି ରାନ୍ଧିଛି।
ମୁଁ ବି ଲୁଚି ଲୁଚି କଣ୍ଢେଇ ଖେଳ ଖେଳିଛି ଆନି, ଆଉ ତମ ମଥାରେ ସିନ୍ଦୁର ପିନ୍ଧେଇଛି, ଆଉ ତମ ହାତରେ ଶଙ୍ଖା ପିନ୍ଧେଇଛି। ଦେଖ, ଆମ କଣ୍ଢେଇ ଖେଳ କେମିତି ସତ ହେଇଗଲା, ଆଉ ଆମେ ସତ ସତିକା ବର କନ୍ୟା ହେଇଗଲେ।
ଆଚ୍ଛା, ମତେ ଗୋଟେ କଥା କହିଲ, ତମେ ଅଧା ବାଟରେ ମତେ ଛାଡ଼ି ଚାଲିଯିବନି ତ?
ନାଇଁ ଆନି, ଆମେ ସାଙ୍ଗ ହୋଇ ଆମେ ଦି ଜଣ ହାତ ଧରା ଧରି ମଶାଣିକି ଯିବା।
ସତ?
ସତ। ଗୋଟିଏ କୋକେଇରେ ଚଢ଼ି ଗୋଟିଏ ଜୁଇରେ ଜଳିବା।
ହଁ, ସତ।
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 କରିଛି ଚୋରି, ମୁଁ ତତେ ମୋ ଠାରୁ କରିଛି ଚୋରି, ତତେ ମୋ ପାଖରୁ ତୋ ସାଥେ ବନ୍ଧା ମୋ ଜୀବନ ଡୋରି। ସ୍ୱପ୍ନ ଆଉ ଆଖି ଯେତେ ପାଖାପାଖି ସେତେ ପାଖ ଆମେ। ସ୍ୱପ୍ନ ଆଉ ଆଖି ଯେତେ ପାଖାପାଖି ସେତେ ପାଖାପାଖି ଆମେ। ଏଇ ମୋ ମନରେ ତୁ ଖାଲି ଅଛୁ ରେ, ଦେଖିପାରୁ ମୋର ଛାତିକୁ ଚିରି। ତୋ ସାଥେ ବନ୍ଧା ମୋ ଜୀବନ ଡୋରି। ତୋ ପାଖରେ ଥିଲେ ଆଉ କା ଚେହେରା ଦିଶେ ନାହିଁ କେବେ ମତେ। ତୁ ପାଖରେ ଥିଲେ ଆଉ କା ଚେହେରା ଦିଶେ ନାହିଁ କେବେ ମତେ।
ସାଥେ ବନ୍ଧା ମୋ ଜୀବନ ଡୋରି,
ତୋ ସାଥେ ବନ୍ଧା ମୋ ଜୀବନ ଡୋରି,
ତୋ ସାଥେ ବନ୍ଧା ମୋ ଜୀବନ ଡୋରି।
ତୋ ସାଥେ ବନ୍ଧା ମୋ ଜୀବନ ଡୋରି।
ମୁଁ ଅଶାନ୍ତ, ଭଲରେ ଭଲରେ ଭାରି ଭଲ, ଆଉ ରାଗିଗଲେ ପୁରା ବିଷାକ୍ତ। ହଁ, ମୁଁ ଜଣେ କ୍ରିମିନାଲ, ମୁଁ ଜଣେ ଖରାପ ମଣିଷ। ହେଲେ କାହା ପାଇଁ? କେବଳ ତୋରି ପାଇଁ। ମତେ ଭଲ ପାଇଲୁ, ବାହା ହେଲୁ, ମୋ ପିଲାର ମା ହେଲୁ, ହେଲେ ମତେ ଭୁଲି ଯାଇ ଆଉ ଜଣକର ହେଇଗଲୁ। ମୁଁ ଆଜି କାନ୍ଦୁଛି ମୋହିନୀ। ଆରେ ଶୁଣ, ମୁଁ ଆଜି କାନ୍ଦୁଛି ମାନେ ମୁଁ କାହାରିକି ହସିବାକୁ ଦେବିନି, କାହାରିକି ହସିବାକୁ ଦେବିନି। ତୋ ବଂଶର ଜଣି ଜଣି କରି ସମସ୍ତଙ୍କୁ ମାରିଦେବି।
ଏଇଠି ଅନେଇଲ, ତମେ କିଛି କରିପାରିବନି। ତମର କଥା ଅଧିକା, କାମ କମ।
ଲଣ୍ଠନ,
ହଁ, ମୁଁ ଲଣ୍ଠନ କରେ ଲୁଣ୍ଠନ, ହେଲେ ତମରି ଭଳିଆ ନୁହେଁ। ଶଳା ତମରି ଆଗରେ ସିନ୍ଦୁର ପୋଛିଦେଲା, ଆଉ ହାତରୁ ଶଙ୍ଖା ଖୋଲିଦେଲା, ଆଉ ତମରି ପୁଅଟାକୁ ନର୍ଦ୍ଦମାକୁ ଫିଙ୍ଗି ଦେଇ ଆଉ ଝାଡ଼ ଝୁଡ଼ି ହୋଇ ଆଉ ଜଣକୁ ବାହା ହେଇଗଲା। ତମରି ଜାଗାରେ ମୁଁ ଥିଲେ ଶଳା ତା ବଂଶ ବୁଡ଼େଇ ଦେଇଥାନ୍ତି।
ତୁ କାହିଁକି ବ୍ୟସ୍ତ ହଉଛୁ ନଲଠଣ? କାରଣ ମୁଁ ଅଶାନ୍ତ, ଭଲରେ ଭଲରେ ଭାରି ଭଲ, ଆଉ ଶଳା ରାଗିଗଲେ ପୁରା ବିଷାକ୍ତ। ଆରେ ଦେଖ, ଗେଟ୍ ସାମ୍ନାରେ କେମିତି ତା ମୃତ୍ୟୁ ଛିଡ଼ା ହେଇଛି, ଆଉ ମଶାଣି କେମିତି ତା ପରିବାରକୁ ହାତ ଠାରି ଡାକୁଛେ। ମରିବ ନଲଠଣ, ମୋହିନୀର ପରିବାରକୁ ଜଣ ଜଣ କରି ମୁଁ ମାରିଦେବି।
ତମେ ମାରିବ? ନାଇଁ, ତା ମାରିବ। କଥା ପଦେ କହିଲନି ଯେ ମତେ ହସେଇ ଦେଲ। ହେଇଟି ତମେ ମୋହିନୀ ପୁଅକୁ ମାରିବ, ତାର କିଛି କ୍ଷତି କରିପାରିବନି।
ତା ମାନେ ତୁ ପରୀକ୍ଷା ଚାହୁଁଛୁ?
ତାହେଲେ ମୁଁ ପରୀକ୍ଷା କାମରେ କରି ଦେଖେଇଲେ ଜାଣିବି ତମେ ପାରିଲ। ଆଜ୍ଞା, ତା ବଡ଼ ପୁଅ ଏଇ ସହରର ବଡ଼ ବିଜନେସ ମ୍ୟାନ, ତାକୁ ଯଦି ଆଜି ତମେ ମାରିଦେଲ, ଜାଣିଲି ତମେ ପାରିଲ।
ହଁ ହଁ ହଁ, ମରିବ ନଲଠଣ, ମୋହିନୀର ବଡ଼ ପୁଅ ଆଜି ମରିବ। କାରଣ ମୁଁ ହଉଛି ଟାଇଗର ଲେଲା। ଶଳା ଓଡ଼ିଶାରୁ ବିହାର ଯାଏ ମୁଁ ସବୁଠି ଲଗାଏ ପାଲା। ଗୁଡୁ ପାଙ୍ଗି ପିଲା, ଭଲରେ ଭଲା, ଆଉ ଟିକିଏ ବିଗିଡ଼ି ଗଲେ ଶଳା ପୁରା ଖୋଲା।
ଶଳା ଦିଆସିଲି କାଠିଟାକୁ ଏମିତି ମାରିଲି, ଶଳା ଖାଲି ହୁତୁ ହୁତୁ ହୋଇ ଜଳିବ। ଶଳା ମୋହିନୀ ପୁଅଟି ଆଜି ମରିବ। ନାଇଁ, ମତେ ଏଇଠି ଗୋଟେ ଖେଳ ଖେଳିବାକୁ ପଡ଼ିବ। ଯାଏ, ମୋହିନୀକି ଏଇ ଖବରଟାକୁ ପହଞ୍ଚେଇ ଦିଏ।
ଶଳା ସବୁଠି ଲଗାଏ ପାଲା। ଭଲରେ ଭଲା, ଆଉ ଟିକିଏ ବିଗିଡ଼ି ଗଲେ ପୁରା ଖଲାସ। ମରିବୁ ବେ ଶଳା ତୁ, ଆଜି ତତେ ମାରିଦେବି।
ମତେ କାହିଁକି ମାରିବ? ମୁଁ ତମର କଣ ଭୁଲ କରିଛି?
ଆବେ ଭୁଲ ତୁ କରିନୁ, ଭୁଲ କରିଛି ତୋ ମା। ତୁ ଏକା ମରିବୁନି, ତୋର ଆହୁରି ଦି ଦିଟା ଭାଇ ବି ମରିବେ।
ନାଇଁ ନାଇଁ, ତମେ ମତେ ମାରନି। ମୁଁ ମରିଗଲେ ମୋ ମା କାନ୍ଦିବ।
ତୋ ମା କାନ୍ଦିବା ଦରକାର, ତୋ ସ୍ତ୍ରୀ ଝୁରି ହେବା ଦରକାର। କାରଣ ମୁଁ ବି ମୋ ପୁଅ ପାଇଁ ଆଜି କାନ୍ଦୁଛି। ହେଲେ ମୋ ପୁଅ କୋଉଠି ଥିବ, କେମିତି ଥିବ, ସେ କଥା ମୁଁ ଜାଣିନି। କିନ୍ତୁ ଶୁଣ, ମୋ ପୁଅ ପାଇଁ ମୁଁ କାନ୍ଦୁଛି ମାନେ ତୋ ମା ତା ପୁଅ ପାଇଁ କାନ୍ଦିବା ଦରକାର।
ଆରେ ନାଇଁ, ତମେ ମତେ ମାରିଦିଅନି। ମୁଁ ହଉଛି ଆମ ପରିବାରର ଜଣେ ମାତ୍ର ରୋଜଗାର କରୁଥିବା ବ୍ୟକ୍ତି। ମୁଁ ମରିଗଲେ ମୋ ଭାଇମାନଙ୍କର ପାଠ ପଢ଼ା ଅଧା ଅଧାରେ ରହିଯିବ, ଆଉ ସେମାନଙ୍କର ସ୍ୱପ୍ନ ସ୍ୱପ୍ନରେ ରହିଯିବ।
ଆରେ ରହିଯାଉ, ମୁଁ ବି ସ୍ୱପ୍ନ ଦେଖିଥିଲି ମୋ ପୁଅ ପାଠ ପଢିବ, ବଡ଼ ମଣିଷ ହବ, ବାପାର ସେ ନାଁ ରଖିବ। ହେଲେ କଣ ହେଲା? ଆବେ ଶୁଣ, ମୋ ସ୍ୱପ୍ନ ସ୍ୱପ୍ନରେ ରହିଯାଇଛି ମାନେ ମୁଁ କାହାରି ସ୍ୱପ୍ନ ପୁରା ହେବାକୁ ଦେବିନି। ମାରିଦେବି ବେ ଶଳା ତତେ।
ତାକୁ ମାରିଦେବ ନା କଣ? ଆମ ଦେଶରୁ ଆଇନ ଶୃଙ୍ଖଳା ଉଠିଗଲାଣି ନା ଥାନା କୋର୍ଟ କଚେରୀ ସବୁ ବନ୍ଦ ହୋଇଗଲାଣି?
ଆବେ ତୁ ଦେଶ କଥା ମତେ ପଚାରନା। ମୋ ପାଇଁ ଆଇନ କାନୁନ ସବୁ କିଛି ବନ୍ଦ ହୋଇଯାଇଛି, କୋର୍ଟ କଚେରୀ ସବୁ ଉଠିଗଲାଣି। ଚୁପଚାପ ତୁ ତୋ ବାଟରେ ଚାଲିଯା, ତା ନହେଲେ ତତେ ବି ମାରିଦେବି।
ମାରିଲ, ମାରିଲ ଦେଖିବା।
ତୁ ମତେ ଚ୍ୟାଲେଞ୍ଜ କରୁଛୁ? କିଏ ଇଏ?
ରହିଗଲ କାହିଁକି?
କିଏ ଇଏ?
ମାରିଦିଅ ମତେ।
କିଏ କିଏ ଇଏ? ଆକୁ ଦେଖିଲେ କାହିଁକି ମୋ ହାତଟା ଅଟକି ଯାଉଛି, କାହିଁକି ମୁଁ ଥରି ଉଠୁଛି? ଏ କିଏ ତୁ କହ। ଆରେ ତୋ ବାପା ନା କଣ, ତୋ ମା ନା କଣ? ଆବେ କହ ଆବେ।
ମୋ ମାକୁ ମୁଁ ଚିହ୍ନିନି, ମୋ ବାପା ନା ନୀଳାଚଳ ମହାପାତ୍ର। ହେଲେ ତମ ପରି କ୍ରିମିନାଲ ନୁହନ୍ତି।
ଏ ତୁ ବି ମତେ କ୍ରିମିନାଲ କହିଲୁ?
ହଁ, ମୁଁ ଠିକ କହିଛି। ଯାହାକୁ ମଣିଷ ରକ୍ତ ଦେଖିଲେ ଭଲ ଲାଗେ ତା କ୍ରିମିନାଲ କହିବି ନା କଣ ଦେବତା କହିବି? ମୁଁ ତ ମରିବାକୁ ଡରୁନି, ତମେ ମାରିବା କାହିଁ ଡରୁଛ?
କିଛି ପଚାରନା ମତେ, କିଛି ପଚାରନା, କିଛି ପଚାରନା ମତେ। ଆଜି କାହିଁକି ହାତଟା ଅଟକି ଯାଉଛି ସେ କଥା ମୁଁ ଜାଣିନି, ସେ କଥା ମୁଁ ଜମା ଜାଣିନି। ହେଲେ ମୋ ଛାତି ଭିତରେ କେହି ଜଣେ କହୁଛି, ଏ ତୁ କାହାକୁ ମାରିଦେବାକୁ ବସିଛୁ? ନା, ମୁଁ ତତେ ମାରି ପାରିବିନି, ମୁଁ ତତେ ମାରି ପାରିବିନି,
କାହିଁକି ମାରିପାରିବନି ମତେ କୁହ?
ମାରି ପାରିବିନି ବେ।
ଆରେ କୁହ, କାହିଁକି ମାରିପାରିନି? ମୁଁ ତ ମରିବାକୁ ଭୟ କରୁନି, ତମେ ମାରିବାକୁ ଡରୁଛ କାହିଁକି?
ଆବେ ତୁ ସେ କଥା ଜାଣିପାରିବୁନି, ମୋ ସ୍ତ୍ରୀ ମୋ ପୁଅ କଥା ତୁ ଜାଣିପାରିବୁନି।
ହେଲେ ମୋ ପୁଅ କୋଉଠି ଥିବ, କେମିତି ଥିବ, ସେ କଥା ମୁଁ ଜାଣିନି।
ମତେ ଲାଗୁଛି ତମ ପୁଅ ଏ ଦୁନିଆରେ ନଥିବ, କାହିଁକି ନା ସେ ଯେତେବେଳେ ଜାଣିଥିବ ତା ବାପା ଜଣେ କ୍ରିମିନାଲ, ସେ ନିଶ୍ଚୟ ଆତ୍ମହତ୍ୟା କରିଦେଇଥିବ।
ନା ନା, ତୁ ସେମିତି କହନା। ମୋ ପୁଅ ଯୋଉଠି ଥାଉ, ଯେମିତି ଥାଉ, ସେ ଭଲରେ ଥାଉ, ସେ ମୋରି ଆୟୁଷ ନେଇ ବଞ୍ଚିଥାଉ।
ହେ ଭଗବାନ, ହେ ଭଗବାନ, ଲୋକଟା ବଞ୍ଚିଛି, ତାକୁ ଯେମିତି ହେଲେ ବଞ୍ଚେଇବାକୁ ପଡ଼ିବ। କ'ଣ କରିବି ଭାଇ? ତମ ଘର କୋଉଠି କୁହ ଭାଇ, କୁହ। ମୁଁ ତମ ଠିକଣା ଜାଣିଲେ ତମ ଘରକୁ ପଠେଇଦେବି। ହେ ଭଗବାନ, ଲୋକଟା ଖୁବ୍ ଯନ୍ତ୍ରଣା ପାଉଛି, ତାକୁ ମୁଁ ଯେମିତି ହେଲେ ବଞ୍ଚେଇବି। ଭାଇ, ଆଖି ଖୋଲ ଭାଇ, ଆଖି ଖୋଲ, ଆଖି ଖୋଲ ଭାଇ, କଥା କୁହ ଭାଇ, କଥା କୁହ ଭାଇ, କଥା କୁହ, ଆଖି ଖୋଲ ଭାଇ।
ବାଦଲ, ବାଦଲ, ଆରେ ବାଦଲ,
ଆରେ ଏ ଭାଇ,
ବାଦଲ, ବାଦଲ, ଆରେ ମୋ ବାପା, ଆରେ କଥା କହ, ମୁଁ ତୋ ମା ଡାକୁଛି ରେ, ଉଠ ବାଦଲ, ଆରେ ଉଠ।
ତୁ ଚାଲିଗଲୁ ଭାଇ। ଆରେ ତୁ ପରା ମତେ କଥା ଦେଇଥିଲୁ, ପାଠ ପଢ଼େଇ ମଣିଷ କରିବୁ, ହାକିମ କରିବୁ। ତୁ ତୋ ବାଟରେ ଚାଲିଗଲୁ, କିଏ ମତେ ପାଠ ପଢ଼େଇ ମଣିଷ କରିବ? କହିଯା ଭାଇ, ମତେ ସେଇ ଗୋଟିଏ କଥା କହିଯା। ଏ ଭାଇ, ତୋ ସାଙ୍ଗରେ ନ ଖାଇଲେ ମୋ ପେଟ ପୁରେନି, ହେଲେ ତୁ ଆଜି ଆଖି ବୁଜିଦେଲୁ ଭାଇ। ମୁଁ ଆଉ କାହା ସାଙ୍ଗରେ ଖାଇବି ଭାଇ? କିଏ ମତେ ତାଗେଦ କରି କହିବ, ଏ ପାଗଳା, କଲେଜ ଯାଉଛୁ, ଆସିଲା ବେଳକୁ ଲେଟ୍ ହବ, କଣ ଦିଟା ଖାଇ ଦେଇଯା। ଏ ଭାଇ ଉଠ ଭାଇ, ମୋ କଥା ଟିକେ ଶୁଣ।
ଏଇ, ମୁଁ ଯେତେବେଳେ ମୋ ବାପା ଭାଇଙ୍କ କଥା ମନେ ପକେଇ ଭୋ ଭୋଇ କାନ୍ଦେ, ତମେ ସେତେବେଳେ ମତେ କୁହ, ଏ କାଜଲ, ତମେ ଏମିତି କାନ୍ଦୁଛ କାହିଁକି? ମୋ ମୁହଁକୁ ଚାହିଁ ତମେ ତମ ବାପା ଭାଇଙ୍କୁ ଭୁଲି ଯାଅ। ହେଲେ ଆଜି ତ ତମେ ତମ ବାଟରେ ଚାଲିଗଲ, ମୁଁ କାହା ମୁହଁକୁ ଚାହିଁ ମୋ ବାପା ମାକୁ ଭୁଲିଛି? କୁହ, ତମେ କୁହ।
ବାପାରେ, ତମେ ମାନେ ସବୁ ଏଡ଼ିକି ବକଟେ ବକଟେ ହେଇଥିଲ। ତମ ବାପା ମତେ ଛାଡ଼ି ଆର ପାରିକି ଚାଲିଗଲେ। ଆଉ ମୁଁ ଯେତେବେଳେ ତମ ମାନେ ବାପାଙ୍କ କଥାକୁ ମନେ ପକେଇ କାନ୍ଦୁଥିଲି, ସେତେବେଳେ ଏଇ ବାଦଲ ମୋ କୋଳରେ ବସି କହୁଥିଲା, ମା, ତୋ ଆଖିରେ ଲୁହ ଦେଖିଲେ ନା ମୋ ଆଖିରେ ଆପେ ଆପେ ଲୁହ ବାହାରି ଆସୁଛି। ଆରେ ବାପା, ତୋର କେଇ ପଦ କଥା ଶୁଣି ତୋ ବାପା ଚାଲି ଯାଇଥିବା ଦୁଃଖକୁ ମୁଁ ଭୁଲିଯାଏ। ହେଲେ ଆଜି କାହା କଥା ଶୁଣି ତୋ ଚାଲିଯିବା ଦୁଃଖକୁ ମୁଁ ଭୁଲିଯିବି?
ଦୁନିଆକୁ ଭଲ ଭାବରେ ଜାଣିନି, ସବୁ ମଣିଷକୁ ଠିକ ଭାବରେ ଚିହ୍ନିନି। ବାପା ଚାଲି ଯାଇଥିଲେ ଭାବିଥିଲି ତୁ ମୋ ଭାଇ ନୁହଁ ମୋ ବାପା। ଆରେ ଆକାଶ ହୋଇ ମୋ ମୁଣ୍ଡ ଉପରେ ରହିଥିବୁ। ଏ ଭାଇ, ତୁ ଏ କଣ କଲୁ? ତୁ ଚାଲିଗଲୁ, କିଏ ମତେ ଆଉ ମଣିଷ କରିବ ଭାଇ? ମା ମୋ ଉପରେ ବିରକ୍ତ ହୁଏ, ହେଲେ ତୁ ମାକୁ ବୁଝେଇ ଦେଇ କହୁ, ଏ ମା, ଏଇ ବୟସରେ ଖେଳିବେନି ବୁଲିବେନି, ଆଉ କଣ ବୁଢା ହେଲେ ଖେଳିବେ ବୁଲିବେ? ତୁ ମୋ ଖେଳ ସାରିଦେଲୁ ଭାଇ।
ଏଇ, ତମେ ସିନା ତମ ବାଟରେ ଚାଲିଗଲ, ହେଲେ ମୋ ଗର୍ଭରେ ବଢୁଥିବା ପିଲାଟା ଯେତେବେଳେ ଏ ଦୁନିଆ ଦାଣ୍ଡରେ ଜନ୍ମ ହୋଇ ମତେ ପଚାରିବ, ଏ ମା, ମୋ ବାପା କୁଆଡ଼େ ଗଲେ? ମୁଁ ତାକୁ କଣ କହି ବୁଝେଇବି? କଣ କହି ବୁଝେଇବି?
ଆଖି ଖୋଲିଲେ ତୁ, ଆଖି ବୁଜିଲେ ବି ତୁ, କଣ କହିବୁ ମୋ ଆଖିକି ବୁଝେଇବି? କଣ କହିବ ମୋ ମନକୁ ବୁଝେଇବି? ବାପାରେ, ମୁଁ ଭାବିଥିଲି ତୋରି କାନ୍ଧରେ ମୁଁ ମଶାଣିକି ଯିବି, ହେଲେ ମୋ କୋକେଇ ତତେ ମାରି ବୋଲି ଆଗୁଆ ନିଜ ବାଟ ତୁ ନିଜେ ବାଛି ନେଲୁ।
ମୋହିନୀ ଦେବୀ, ଏମିତି କାନ୍ଦି ଲୁହ ଝଡ଼େଇଲେ ତମ ପୁଅ ଫେରିବ ନା ତମକୁ ମା ବୋଲି ଡାକିବ? ବରଂ ଗୋଟେ କାମ କର, ତମ ପୁଅକୁ ଯିଏ ମାରିଛି ତାକୁ ଖୋଜି ବାହାର କଲେ ତମ ପୁଅର ଆତ୍ମାଟା ବରଂ ଶାନ୍ତି ପାଇବ।
ତମେ ଠିକ କହିଛ ମଉସା। ଆମର ପ୍ରଥମ କାମ ମୋ ଭାଇର ହତ୍ୟାକାରୀକି ଖୋଜି ବାହାର କରିବା ଦରକାର।
ଇରେ ବାପା, ଖୋଜିବ କଣ? ଆସାମୀ ପରା ଏଇ ଚାରି ପାଖରେ ବୁଲୁଛି। ଇରେ
ଚାରି ପାଖରେ? ଆବେ କହବେ।
ଇରେ ଟୋକା,
ନାଇଁ ନାଇଁ, ମତେ ବିଶ୍ୱାସ କର, ମୁଁ ସେ ମର୍ଡର କରିନି।
ଆରେ ମଣିଷ ମରଣ କରିନୁ? ଇରେ ବାପା, ମୁଁ ତତେ କହିଛି ମଣିଷ ମରଣ କଥା? ନାଇଁ ନାଇଁ, କହିଛି? କହିଲୁ କହିଛି? ତୁ କଣ? ମୁଁ ଦେଖିଛି ତୁ ଏଡ଼େ ବଡ଼ ଭୁଜାଲିଟେ ଧରିଥିଲୁ।
ଆବେ କହବେ, କହ, ମୋ ଭାଇକି ମାରିଲୁ କାହିଁକି? କି ଅପରାଧ କରିଥିଲା ସେ ତୋର? ଆବେ କହବେ। ନାଇଁ ଭାଇ, ସେ ସେମିତି ମାରିବନି, ତାକୁ ମାଡ଼ ଦରକାର। ଆବେ କହବେ, ମୋ ଭାଇକି କାହିଁକି ମାରିଲୁ? ଆବେ କହବେ, ଆବେ କହ। ରହିଯା ବସନ୍ତ, ଏଇ ଦାସ କେମିତି ସତ କଥା ମାନିବ ଯେ? ଆବେ କହ।
ବାବୁ, ନିରୀହ ମଣିଷଟା ମୁଁ ବାଟରେ ଚାଲି ଯାଉଥିଲି, ଆଉ ତମ ଭାଇଙ୍କ ପାଟି ଶୁଣି ଲାଗିଲା ମତେ କେହି ନିଜ ଲୋକ ଯେମିତି ଗୋଟେ ହାତ ଠାରି ଡାକୁଛି, ଭାଇ ମତେ ବଞ୍ଚେଇ ଦିଅ ଭାଇ। ଆଉ ସେ ଲୋକଟା ପାଖରୁ ମୁଁ ତାକୁ ବଞ୍ଚେଇ ଦେଲି। ମତେ ବିଶ୍ୱାସ କର, ମୁଁ ତମ ଭାଇକୁ ମାରିନି। ହଁ, ମୋର ଏଠିକି ଆସିବାର ହିଁ ଭୁଲ ହେଇଯାଇଥିଲା।
ଏତେ କଥା କହିସାରିବା ପରେ ସତ କଥାଟା ତ ମୁହଁରୁ ବାହାରୁନି ନା? କହ ବେ, କାହିଁକି ମୋ ପୁଅକୁ ମାରିଲୁ? କହ ମତେ, କହ ବେ।
ନାଇଁ ମା, ମତେ ମାରନି ଆଉ।
ଆବେ ତୁ କଣ ମୋ ମାକୁ ମା ବୋଲି ଡାକୁଛୁ?
ବାବୁ, ପିଲାଦିନୁ ମୁଁ ମାକୁ ଦେଖିନି, ଆଉ ମତେ ଲାଗିଲା ତମ ମା ବି ମୋ ମା ବୟସର ହବ, ସେଥିପାଇଁ ମୋ ପାଟିରୁ ମା ଡାକଟା ବାହାରିଗଲା। ଆଉ ତୋ ମାଟା ତେଣୁ ମାରୁଥିଲା, ମତେ ଲାଗୁଥିଲା ମୋ ମା ଯେମିତି ମତେ ମାରୁଛି, ସେଥିପାଇଁ ମୋ ପାଟିରୁ ମା ଡାକଟା ବାହାରିଗଲା।
ଭାଇ, ପୋଲିସକୁ ଫୋନ କର, ପୋଲିସ ଏଇଟାକୁ ଆରେଷ୍ଟ କରି ନେଇଯାଉ।
ଇରେ ବାପା, ପୋଲିସ ଏଇଟାକୁ ଆରେଷ୍ଟ କରିନେଲେ ତମରି କଣ ଲାଭ? ନା ନା, ତମରି କଣ ଲାଭ? ରେ ବାପା, କହିଲୁ ଏ ଦେଶରେ କେତେ ଯେ ମର୍ଡର ନ ହଉଛି, ଦେଇ କହିଲୁ କିଏ ଗୋଟେ ହେଲେ ଦଣ୍ଡ ପାଉଛନ୍ତି? ନା ନାଇଁ ପାଉଛନ୍ତି?
ତା ମାନେ ତମେ କଣ କହିବାକୁ ଚାହୁଁଛ ମଉସା?
ଇରେ ବାପା,
ମଉସା, ତମେ ଚାହିଁଲେ ମତେ ବଞ୍ଚେଇ ଦବ ମଉସା, ତମେ ତ ଆମ ଗାଁ ଲୋକ, ଆଉ ତମ ପିଲାଟି ଦିନରୁ ମତେ ଜାଣିଛ। ତମେ କଣ ଭାବି ପାରୁଛ ମୁଁ ମଣିଷ ମାରିଥିବି?
ଇରେ ବାପା, ମୁଁ ଭାବିବା ନ ଭାବିବାରେ କଣ ଅଛି? ମୁଁ ପରା ନିଜ ଆଖିରେ ଦେଖିଛୁ ତୁ ଗୋଟେ ମଣିଷ ମାରିଛୁ। ଏ ବାପା ନିର୍ମାୟ, ଏ ବାପା, କାହିଁ ଆଉ ତ ତମେ ଯଦି ମୋତେ ଗୁରୁଜନ ବୋଲି ମାନୁଥାଅ, ତାହେଲେ ଗୋଟେ କାମ କର, ଇଏ ଆକୁ ଥାନାକୁ ନେଲେ ଇଏ ତ ଟଙ୍କା ଦେଇ ଖସି ଯାଇପାରେ। ହେଲେ ଗୋଟେ କାମ କର, ଏଇଟାକୁ ତମ ଘରର ଚାକର କରିଦିଅ, ସାରା ଜୀବନ ସାରା ଖଟିବ, ତମ ମାନଙ୍କୁ ସବୁ ପୋଷିବ।
ସାବାସ ଲଣ୍ଠନ, ସାବାସ। ତମ ନିଷ୍ପତ୍ତି ମୋ ମନକୁ ଯାଇଛି। ଏଇଟା ଜୀବନ ସାରା ମୋ ଘର କୁକୁର ଭଳିଆ ପଡି ରହିବ।
ନାଇଁ ମା, ମତେ ଏତେ ବଡ଼ ଶାସ୍ତି ଦିଅନି। ମୋ ଘର କଥା ବୁଝିବ କିଏ? ମୋ ବାପାଟା ବୁଢ଼ା ହେଇଗଲାଣି, ପୁଣି ଅସୁସ୍ଥ, ଆଉ ମୋ ଭଉଣୀଟା ତାର ବାହାଘର ହୋଇନି। ମୋର ବି ଗୋଟାଏ ସ୍ତ୍ରୀ ଅଛି। ଆଉ ମୁଁ ତମ ଘରେ ଚାକର ହୋଇ ରହିଲେ ମୋ ସ୍ତ୍ରୀ କଥା ବୁଝିବ କିଏ?
ଆବେ ଶୁଣ ବେ, ଆବେ ତୋ ସ୍ତ୍ରୀ ନ କାନ୍ଦିଲେ ଆବେ ମୁଁ ହସିବି କେମିତି ବେ?
ନାଇଁ, ତମେ ହସିବ କାନ୍ଦିବ ସେ କଥା ମୁଁ କହିପାରିବିନି। ମୁଁ ତମ ସ୍ୱାମୀକୁ ମାରିନି। ମୁଁ ଏବେ ମୋ ଘରକୁ ଚାଲିଲି।
ଆବେ ପାଦ ଉଠେଇବୁ ତ ପୋଲିସକୁ ଫୋନ କରିବି, ପୋଲିସ ଆସିଲେ ତତେ ଆରେଷ୍ଟ କରିବ। ତୁ ଆଉ ଘରକୁ ଫେରି ପାରିବୁନି, ତୋ ବାପା ଭଉଣୀ କାହାରିକୁ ମୁହଁ ଦେଖେଇ ପାରିବୁନି। ଚୁପଚାପ ମୋ ସହିତ ଆମ ଘରକୁ ଚାଲ।
ହେ ଭଗବାନ, ହେଇ କଣ ତମ ବିଚାର? ମତେ ମିଛଟା ଦୋଷୀ ସଜେଇ ଦେଲ। ଶୁଣିଛି ପ୍ରଭୁ, ତମ ଅଦାଲତରୁ କେହି ନ୍ୟାୟ ନ ପାଇ ଫେରେନି, ସମସ୍ତଙ୍କୁ ଉଚିତ ନ୍ୟାୟ ମିଳେ। ହେଲେ ମୋ ବେଳକୁ କଣ ଆଖି ବୁଜିଦେଲ ପ୍ରଭୁ? ମାନିନେବି ପ୍ରଭୁ, ତମ ନ୍ୟାୟକୁ ମୁଁ ସବୁ ମାନିନେବି। ବାପା, ମତେ ଭୁଲ ବୁଝିବନି ବାପା। ତମକୁ କଥା ଦେଇ ଆସିଥିଲି ତମ ଜୀବନ ଡଙ୍ଗାକୁ କୂଳରେ ଲଗେଇ ବୋଲି, ହେଲେ ଏମିତି ଦୋଛକିରେ ପଡ଼ିଗଲି ଯେ ମଝି ନଈରେ ମୋ ଜୀବନ ଡଙ୍ଗାଟା ବାଟ ବଣା ହେଇଗଲା। ଆଉ ଆଜି ସବୁ ଲୁହକୁ ଓଠରେ ପିଇ କହୁଛି, ମଝି ନଈରେ ମୋ ଜୀବନ ଡଙ୍ଗା।
ସପନ ସରିନି ଏଠି ପାହିଗଲା ରାତି, ଶିଉଳି ତୁଠରେ ଦେଖ ପାଦ ଯେ ଖସୁଛି। ଓ ସପନ ସରିନି ଏଠି ପାହିଗଲା ରାତି, ଶିଉଳି ତୁଠରେ ଦେଖ ପାଦ ଯେ ଖସୁଛି। କିଛି ସତ ଏଠି ମିଛ ବୋଲ, ସରିନି ମମତା ଝରେ ରକତ। ସମ୍ପର୍କର ମାନେ ଏଠି ଗୋଲକ ଧନ୍ଦା, ମଝି ନଈରେ ମୋ ଜୀବନ ଡଙ୍ଗା, ମଝି ନଈରେ ମୋ ଜୀବନ ଡଙ୍ଗା, ମଝି ନଈରେ ମୋ ଜୀବନ ଡଙ୍ଗା, ମଝି ନଈରେ ମୋ ଜୀବନ ଡଙ୍ଗା।
ହ୍ୟାଲୋ ହ୍ୟାଲୋ, ଆରେ।
ଅବେ ଚାଲ କହୁଛି ଚାକିରି କରିବାକୁ।
ଚୁପ୍ କରବେ। ଆବେ, ମୋର ତ ମୂଳରୁ ଭାଇ ନାହାନ୍ତି, ତୁ ମୋ ଭାଉଜ ହେଲୁ କେମିତି? ମୋ ବାପା ସେଇ ବାଷ୍ଟାର୍ଡଟାକୁ ନିଜର ପୁଅ ବୋଲି କହିପାରନ୍ତି, ହେଲେ ମୁଁ ମରିବା ପର୍ଯ୍ୟନ୍ତ ତୋ ସ୍ୱାମୀକୁ ଭାଇ ବୋଲି କହିପାରିବିନି। ଭାଇ, ତୁ କ'ଣ ଭାବିଛୁ ସେ ଜାରଜ ଟୋକାଟାକୁ ବାହା ହେଇଗଲୁ ବୋଲି ତୁ ମୋ ନଜରରୁ ଖସିଯିବୁ? ସେ କଥା ହେଇପାରିବନି। ମୁଁ କହୁଛି ମାନେ ତତେ ସେଠିକି ଚାକିରି କରିବାକୁ ଯିବାକୁ ହବ।
ନାଇଁ ନାଇଁ, ମୁଁ ଯିବିନି, ଯିବିନି ମୁଁ ସେ ଚାକିରିକୁ।
ଅଳ୍ପ ଯିବୁ, ଅଳ୍ପ ଯିବୁ। ତତେ ନେଇ ବାବୁଙ୍କ ପାଖରେ ପହଞ୍ଚାଇ ଦେଲେ ମୁଁ ଏଗ୍ରିମେଣ୍ଟ କରି ଟଙ୍କା ଆଣିଛି ଟଙ୍କା, ଆଉ ମୁଁ ଯଦି ମୋ କଥା ନ ରଖିବି ତାହେଲେ ସେ ମତେ ମାରିଦବ ଲୋ।
ମାରି ଦିଅନ୍ତୁ, ତୁ ମରିଯା।
ଶୁଭ,
ତୋ ପାଇଁ ମୋ ଭାଉଜଟା କାହିଁକି ବଳି ପଡ଼ିବେ?
ଶୁଭ, ତୁ ବାରମ୍ବାର ତୁ ମୋ ମଝିକୁ ଚାଲି ଆସୁଛୁ। କେତେ ଥର ତତେ କହିଲିଣି ଭାଉଜ ଚାକିରି କରିବାକୁ ଯିବ, ବାସ୍।
ଚାକିରି? ହଁ, ସେଇ ଚାକିରି ନା କହି ଥରେ ତ ତାଙ୍କୁ କଲଗାଲ ସଜେଇ ଦେବାକୁ ବସିଥିଲୁ, ପୁଣି ଥରେ ସେଇ ଚାକିରି। ତୁ ବୋଧେ ଭୁଲି ଯାଉଛୁ ସିଏ ଏବେ ଏ ଘରର ବୋହୂ ଆଉ ତୋ ବଡ଼ ଭାଉଜ। ଏକଥା କହିବାକୁ ତତେ ଟିକେ ଲାଜ ଲାଗୁନି?
ଶୁଭ, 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 ତୁ ସେଦିନର କଥାଟାକୁ ମନେ ରଖିଛୁ? ସେଦିନର କଥା ପରା ମୁଁ ଭୁଲି ଯାଇଛି। ସେଦିନ ଯାହା କହିଥିଲି ସମ୍ପୂର୍ଣ୍ଣ ମିଛ, ହେଲେ ଆଜି ଯାହା କହୁଛି ସମ୍ପୂର୍ଣ୍ଣ ସତ। ହେଲେ ସତରେ ଭାଉଜ ପାଇଁ ଗୋଟେ ଭଲ ଚାକିରି ଦେଖିଛି।
ଦରକାର ନାହିଁ, ଆମ ଘରର ବୋହୂମାନେ ବାହାରେ ଚାକିରି କରିବେନି। ଆସ ଆସ ଭାଉଜ।
ନା, ସେ ଯାଇପାରିବନି, ସିଏ ଟୋଟାଲି ଯାଇପାରିବନି। ତୁ ତାକୁ ଛାଡ଼ିଦେ।
ମୁଁ ତାକୁ ଛାଡ଼ିଦେବି?
ତମେ ଏ କଣ କଲ ଶୁଭ? ତମେ ମୋ ପାଇଁ ତମ ଭାଇଙ୍କ ଉପରକୁ ହାତ ଉଠେଇଦେଲ।
ନା ଭାଉଜ, ମୁଁ ଭାଇ ଉପରକୁ ନୁହେଁ, ବରଂ ଗୋଟେ ଅମଣିଷ ଉପରକୁ ହାତ ଉଠେଇଛି। ଯଦି ଭାଇ ଉପରକୁ ହାତ ଉଠେଇ ଭୁଲ କରିଛି, ତାହେଲେ ମୁଁ ହାତ ଯୋଡ଼ି କ୍ଷମା ମାଗୁଛି।
ଆଲୋ ଲୋ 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 ଶୁଭ, ତୁ ଶେଷରେ ମତେ ମାରି ପାରିଲୁ? ମାର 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 ମାର, ତୁ ତ ଭଲ ମାରିଲୁ, ଆଉ ଥରେ ମାର। ଆଲୋ ମାରୁନୁ, ମାର। ଆଲୋ ମାରୁନୁ, ମାର। ଆଲୋ ମାରୁନୁ।
ଏ କୁଲାଙ୍ଗାର, କାହିଁକି ମୋ ଝିଅକୁ ମାଡ଼ ମାରୁଛୁ? କ'ଣ କରିଛି ସେ?
ସେ କଥା ମତେ ନ ପଚାରି ତାକୁ ପଚାର।
ଆରେ ମା ଶୁଭ, ଭାଇ କାହିଁକି ତୋତେ ମାଡ଼ ମାରିଲା?
ବାପା, ଭାଇଟା ଅମଣିଷ ପାଲଟି ଯାଇଛି, କେତେବେଳେ ସେ ମତେ ଜୀବନରୁ ବି ମାରିଦେବ। ସେ ଚାକିରି ନା କହି ଭାଉଜଙ୍କୁ କୋଉଠି ବିକ୍ରି କରିଦେବାକୁ ଚାହୁଁଥିଲା, ଆଉ ମୁଁ ପ୍ରତିବାଦ କରିବାରୁ ଗୋରୁ ଭାଇଙ୍କ ଭଳିଆ ମତେ ମାଡ଼ ମାରିଛି। ଏ ବାପା, ତମେ ମନା କର, ଭାଉଜ ବାହାରେ ଚାକିରି କରିବେନି। ମନା କର ବାପା, ମନା କର।
ଆରେ ସେ ଯଦି ଚାକିରି କରିବାକୁ ନ ଯିବ, ମୁଁ ଯୋଉ ଧାର କରଜ କରି ଟଙ୍କା ଆଣିଛି ସେ ଟଙ୍କା ସୁଝିବି କେମିତି? ମୁଁ ପରା ଅଶାନ୍ତ ବାବୁଙ୍କୁ କଥା ଦେଇଛି।
ତୁ କେମିତି ଟଙ୍କା ସୁଝିବୁ ସେ ଦାୟିତ୍ୱ ତୋର। ତୋ କରଜ ଟଙ୍କା ସୁଝିବା ପାଇଁ ମୋ ବୋହୂ ବାହାରକୁ ଯାଇପାରେନି। ବାସ୍, ସେ ଅଶାନ୍ତକୁ ମନା କରିଦେ।
ମୁଁ ଅଶାନ୍ତ, ଭଲରେ ଭଲରେ ଭାରି ଭଲ, ଆଉ ରାଗିଗଲେ ପୁରା ବିଷାକ୍ତ। ମୋର ଆଜି ଟଙ୍କା ଦରକାର ବାସ୍, ଟଙ୍କା ନ ନେଇ ମୁଁ ଖାଲି ଫେରିଯିବିନି।
ଟଙ୍କା ଦବା ଆଗରୁ ବୁଝିବାର ଥିଲା ନିର୍ମାଲ୍ୟ ଷ୍ଟାଣ୍ଡାର୍ଡ କ'ଣ, କ'ଣ କରେ ସିଏ, ଟଙ୍କା ସୁଝିବାର କ୍ଷମତା ତା ପାଖରେ ଅଛି କି ନାହିଁ। ସେତେବେଳେ କିଛି ବୁଝିଲନି, ଟଙ୍କା ଦେଇଦେଲ। ଆଜି ଆସିଛ ଟଙ୍କା ନେବା ପାଇଁ, କିଏ ତମକୁ ଟଙ୍କା ଦେବ?
ମୋର କିଛି ପରିଚୟ ଦେବା ଆବଶ୍ୟକତା ନାହିଁ। ନିର୍ମାଲ୍ୟ ମୋ ଠାରୁ ଟଙ୍କା ନେଇଥିଲା, ଆଉ ସେ କମିଟମେଣ୍ଟ କରିଥିଲା ଟଙ୍କା ଦେଇଦବ ବୋଲି। ଏ ପର୍ଯ୍ୟନ୍ତ ଟଙ୍କା ଦେଲାନି, ମୁଁ ବାଧ୍ୟ ହେଇ ତମ ଘରକୁ ଆସିଲି।
ମୁଁ ତମକୁ ଗୋଟାଏ ଥର କହୁଛି, ଟଙ୍କା ଦବା ଆଗରୁ ଥରେ ତ 10 ଥର ଭାବିବାକୁ ପଡ଼ିଥାନ୍ତା। ଟଙ୍କା ଦବାର କେତେ ମୂଲ୍ୟ ଅଛି, ତାର ରୋଜଗାର କ'ଣ ଅଛି, ତା ପାଖରେ ଟଙ୍କା ସୁଝିବା ପାଇଁ କ୍ଷମତା ଅଛି ନା ନାହିଁ।
ତା ମାନେ ତମେ କ'ଣ ଫାଙ୍କିଦବ ନା କଣ?
ସେ କଥା ମୋତେ ନ ପଚାରି ନିର୍ମାଲ୍ୟକୁ ପଚାର।
ସାର୍ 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 ସାର୍, ଟଙ୍କା ପରା ଆପଣଙ୍କ ସାମ୍ନାରେ।
ହଁ।
ମୋ ଭାଉଜ ଜମା ମୋ କଥା ମାନୁନି, ଆପଣ ଆସିଛନ୍ତି ତାକୁ ଜୋର କରି ନେଇଯାଉନାହାନ୍ତି।
ନାଇଁ ନାଇଁ,
ଆରେ ଚାକିରିଟା ତ ବିଧବାମାନଙ୍କ ପାଇଁ। ଆ ହାତରେ ତ ଶଙ୍ଖା ସିନ୍ଦୁର ଅଛି, ଇଏ କେମିତି ଚାକିରିଟା କରିବ?
ସାର୍, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ଏଇ ସାଙ୍ଗେ ସାଙ୍ଗେ ତାକୁ ବିଧବା କରିଦେବି। ଏଇ ଶଙ୍ଖା ସିନ୍ଦୁର ଖୋଲି ବିଧବା ହେଇଯା।
ନା ଏ ଭାଇ, ଭାଇ, ଗୋଟେ ସ୍ତ୍ରୀ ସେତେବେଳେ ବିଧବା ହୁଏ ଯେତେବେଳେ ତା ପାଖରେ ତା ସ୍ୱାମୀ ନଥାଏ। ହେଲେ ମୋର ମୋ ଭାଇ ବଞ୍ଚି ଥାଉ ଥାଉ ତୁ ବିଧବା କରିଦେବୁ? ଏ ଭାଇ, ଏକଥା କହିବାକୁ ତୋ ଜୀବ ଲେଉଟିଲା କେମିତି?
ଆରେ ସେ ଭାଇଟା ତୋତେ କେତେ ଭଲ ପାଏ, ତୋତେ ଛାଇ ପରି ଜଗି ରହିଥାଏ। ଘରର ପରିସ୍ଥିତି ବାଧ୍ୟ କଲା, ସେ କାମ ଧନ୍ଦା କରିବାକୁ ବାହାରକୁ ଚାଲିଗଲା। ସେ ବଞ୍ଚି ଥାଉ ଥାଉ ତୁ ତାକୁ ମାରିଦବୁ, ସେ ଭୁଲ କରନାରେ, ତୋତେ ଭଗବାନ ସାହା ହେବେନି।
ଭଗବାନ ସାହା ନ ହୁଅନ୍ତୁ, ହେଲେ ମୁଁ କହୁଛି ସେ ବିଧବା ହବ, ଅଲବତ ବିଧବା ହବ, ନହେଲେ ମୁଁ ତାକୁ ଜୋର କରି ବିଧବା କରିଦେବି।
ତମେ ମତେ ବିଧବା କରିଦିଅନି। ମୋରି ଶଙ୍ଖା ସିନ୍ଦୁର ଭିତରେ ମୁଁ ତମ ଭାଇଙ୍କୁ ଦେଖୁଛି। ମତେ ବିଧବା କରି ମୋ ସ୍ୱାମୀଙ୍କ ଭିତରୁ ମତେ ଅଲଗା କରିଦିଅନି। ମୁଁ ତମକୁ ହାତ ଯୋଡୁଛି ନିର୍ମାଲ୍ୟ ବାପା, ବାପା ତାକୁ ବୁଝାନ୍ତୁ ବାପା, ମୁଁ ବିଧବା ହେବିନି, ମୋ ସ୍ୱାମୀ ଏଯାଏଁ ବଞ୍ଚିଛନ୍ତି।
ତାକୁ ଛାଡ଼ିଦେଲେ ନିର୍ମାଲ, ସେଇ ଭୁଲ ତୁ କରନା।
ତମେ ବାପା ଜମା ମଝିରେ ପଶନା କହୁଛି, ବୁଢା ବେଶୀ ପଶିବୁ ଠିଆରେ ହାଣି ଦେବି। ଚାଲ ଚାଲ କହୁଛି। ହେଇଗଲୁ ନା, ଏଥର ଦେଖିବି କିଏ ତତେ ରକ୍ଷା କରିବ।
ତମେ ଭୁଲ କହୁଛ ନିର୍ମାଲ୍ୟ। ଶଙ୍ଖା ସିନ୍ଦୁର ପିନ୍ଧିଥିବା ନାରୀ ଜୀବନରେ କେବେ ବି ଏକା ନୁହେଁ, ତା ସ୍ୱାମୀ ତା ପାଖରେ ସଦା ସର୍ବଦା ରହିଥାଏ। ଠିକ ସେମିତି ଆଜି ଯେମିତି ତମ ଭାଇ ମତେ ସାହା ହେବେ।
ତାହେଲେ ଡାକ ଡାକ ତୋ ସ୍ୱାମୀକୁ, ଦେଖିବି ତତେ କେମିତି ସେ ରକ୍ଷା କରିବ। ଡାକ
ଜଗା, ଜଗା, ଜଗା,
ତୁ ଠିକ ସମୟ ଆସିଲୁ ଜଗା, ତୁ ଠିକ ସମୟରେ ଆସିଛୁ ରେ ଜଗା। ତୋ ସ୍ତ୍ରୀକେ ନିର୍ମାଲ ବିଧବା କରିବାକୁ ଚାହୁଁଥିଲା, ମୁଁ ପ୍ରତିବାଦ କରିବାରୁ ସେ ମୋ ହାତଟା ବାନ୍ଧିଦେଲା ଆଉ ଶୁଭକୁ ମାଡ଼ ମାରି ଘର ଭିତରେ କବାଟ ବନ୍ଦ କରି ରଖିଦେଲା।
ବେଶୀ ଭଲ ପାଇଲି ତ ସେଇଥିପାଇଁ ଅମଣିଷ ହେଇଯାଉ ବସିଛୁ। ଆଜି ମୁଁ ତତେ ମାଡ଼ ମାରି ଶାସନ କରିବି, ମଣିଷରୁ ଅମଣିଷରୁ ମଣିଷ କରିଦେବି ତତେ।
ତମକୁ ମୋ ରାଣ। ଯେତେବେଳେ ତ ଶାସନ କରିବା କଥା ସେତେବେଳେ କଲନି, ଏବେ ଶାସନ କରି କଣ ଭାବୁଛ? ନିର୍ମାଲ୍ୟ ବଦଳି ଯିବେ ଯାଇ, ସେ ତ କେବେ ବି ବଦଳିବେନି, ବରଂ ତମେ ସହିବା ଶିଖି ଯାଅ।
ଏ ଭାଇ, ଶୁଣିଲୁ ଶୁଣିଲୁ, ତୁ ଯୋଉ ଭାଉଜକୁ ମାଡ଼ ମାରି ବିଧବା କରୁଥିଲୁ, ସେଇ ଭାଉଜ କଣ କହିଲା ଶୁଣିଲୁ? ଏ ଭାଇ, କାହିଁକି ଏତେ କଷ୍ଟ ଦଉଛୁ? ତୁ ଆମମାନଙ୍କୁ ମାରିଦେ, ମାରିଦେ ତୁ। ଆଉ ଭାଇ, ତୁ ପରା ଶୁଭକୁ ଗୋଟେ ଦିନ ନ ଦେଖିଲେ ରହିପାରୁନୁ, ହେଲେ ଏତେ ଦିନ କୁଆଡେ ଥିଲୁ?
ସେ
ମୋ କଥା କଣ ତୋର ଟିକେ ମନେ ପଡୁନଥିଲା?
ଲୋ ଶୁଭ, ସେମିତି କହିବୁନି ଲୋ ଶୁଭ। ଏମିତି ଗୋଟେ ଦିନ ନାହିଁ ମୁଁ ତୋତେ ମନେ ପଡ଼ୁନି। ଆଉ ଏମିତି ଗୋଟେ ସବୁଦିନ ମୁଁ ଖାଇବା ଭୁଲି ଯାଇଛି ହୁଏତ, ହେଲେ ମୋ ଭଉଣୀ କଥା ମୁଁ କେବେ ଭୁଲିନି।
ଭାଇ,
କହିଲି ଶୁଭ, ନିର୍ମାଲ୍ୟ କାହିଁ ତୋ ଭାଉଜକୁ ମାରୁଥିଲା?
ଏ ଲୋକଟା ପାଇଁ, ଏଇ ଲୋକଟା ଭାଉଜଙ୍କୁ ଚାକିରି କରେଇ ଦବ କହିଛି, ହେଲେ ଖାଲି ସେମିତି ନୁହେଁ, ଭାଉଜଙ୍କୁ ବିଧବା ହବାକୁ ପଡିବ।
ତମେ ତ ସେଇ ଲୋକ, ତମରି ପାଇଁ ବଦନାମ ହୋଇଯାଇଛି, ତମରି ପାଇଁ ମୁଁ ମୁହାଣରେ ପଡ଼ିଯାଇଛି। ଛାଡ଼ିବିନି ତମକୁ ମୁଁ, ତମକୁ ମୁଁ ସେଇଠିକି ନେଇଯିବି। ତମକୁ ମୁଁ ତମ ପାଇଁ ମୁଁ ପର ଘରେ ଚାକର ହୋଇ ପଡ଼ି ରହିବି ବୋଲି କଥା ଦେଇଛି। ଛାଡ଼ିବିନି ମୁଁ ତମକୁ।
ଏ ଟାଣି ଟାଣି ନଉଛୁ, ଏଇ ଦେଖ ତୋ ସ୍ତ୍ରୀ କି ମୁଁ କେମିତି ଟାଣି ଟାଣି ନଉଛି।
ନାଇଁ, ମୋ ସ୍ତ୍ରୀ ଅପରାଧ କଣ? କଣ କରିଛେ?
ଆରେ ଅପରାଧ ତୋ ସ୍ତ୍ରୀର ନୁହଁ, ଅପରାଧ କରିଛି ଏ ନିର୍ମାଲ୍ୟ। ମୋ ଠାରୁ ଟଙ୍କା ଆଣିଥିଲା, ଆଉ ଟଙ୍କାଟା ଏ ପର୍ଯ୍ୟନ୍ତ ସୁଝି ପାରିନି। ଆଉ ସିଏ ଯେ ପର୍ଯ୍ୟନ୍ତ ଟଙ୍କା ନ ସୁଝିଛି, ତୋ ସ୍ତ୍ରୀ ମୋ ପାଖରେ ବନ୍ଧା ରହିବ।
କଣ କହିଲ? ନିର୍ମାଲ୍ୟ ଟଙ୍କା ଆଣିଛି, ମୋ ସ୍ତ୍ରୀ କାହିଁ ବନ୍ଧା ପଡ଼ିବ? ଛାଡ଼ିଦିଅ, ଛାଡ଼ିଦିଅ କହୁଛି ମୋ ସ୍ତ୍ରୀର ହାତ, ନହେଲେ ମୁଁ ଭୁଲ କରିବାକୁ ବାଧ୍ୟ ହେବି।
ଏ କଣ କରିବୁ ବେ? ତୁ ଜାଣିଛୁ ମୁଁ କେଡ଼େ ଫ୍ୟୁରିୟସ୍। ଏଇଠି ତୋ ସ୍ତ୍ରୀ କି ହାନି ଶଳା ପିସ୍ ପିସ୍ କରିଦେବି।
ନାଇଁ ନାଇଁ, ଛାଡ଼ିଦିଅ ତମ ସ୍ତ୍ରୀକୁ, ମାରିଦିଅନି। ତମେ ଦିନେ କହୁଥିଲ ନା ମତେ ଦେଖିଲେ କୁଆଡ଼େ ତମ ପୁଅ କଥା ମନେ ପଡୁଛି। ଧରିନିଅ, ଧରିନିଅ ମୁଁ ତମ ପୁଅ, ଆଉ ତମେ ଯାହାକୁ ମାରିଦେବାକୁ ଚାହୁଁଛ ସେ ତମ ବୋହୂ। ତମେ ତମ ବୋହୂକୁ ମାରି ଦେଇପାରିବ? ତାକୁ ଏକା କାହିଁ ମାରିଦେବ? ମୋର ବି ବଞ୍ଚିବାକୁ ଲୋଭ ନାହିଁ, ତା ସାଙ୍ଗରେ ମତେ ବି ମାରିଦିଅ। ଆଉ ଆମେ ଦି ଜଣ ମରିଗଲେ ମତେ ଲାଗୁଛି ମତେ ମୁକ୍ତି ମିଳିଯିବ।
କଣ କହୁଛେ? ତା ନହେଲେ ମୁଁ ପାଗଳ ହେଇଯିବି। ଆରେ ମୋର ବି ଗୋଟାଏ ତୋର ଭଳି ପୁଅ ଥିଲା, ହେଲେ ମୋ ପୁଅ ଏବେ କୋଉଠି ଥିବ, କେମିତି ଥିବ, ସେ କଥା ମୁଁ ଜାଣିନି। ଆଉ ଠିକ ୟାରି ଭଳି ଗୋଟାଏ ବୋହୂ ଆଣିଥିବ। ମୋ ଭାଗ୍ୟରେ ତ ନାହିଁ ପୁଅ ବୋହୂଙ୍କ ପାଖରେ ରହିବାର, ମୁଁ କାହିଁକି କାହା ପରିବାର ଭାଙ୍ଗିଦେବି? ହଁ ଶୁଣ ନିର୍ମାଲ, ତୋ ଭାଉଜକୁ ମୁଁ ବିଧବା କରିପାରିବିନି କି ମୋ ସାଥିରେ ମୁଁ ନେଇପାରିବିନି। ତୋ ଭାଉଜକୁ ତୁ କେମିତି ଆଣିବୁ, କଣ କରିବୁ, ସେଇଟା ତୁ ଜାଣିଥିବୁ। କାରଣ ମୁଁ ଅଶାନ୍ତ, ଭଲରେ ଭଲରେ ଭାରି ଭଲ, ଆଉ ରାଗିଗଲେ ପୁରା ବିଷାକ୍ତ।
ଜଗା, ସେ କିଏ? କାହିଁକି ଏସବୁ କହିଗଲା?
ମୁଁ ଆକୁ ଚିହ୍ନିନି କି ଜାଣିନି ବାପା। ସେଇ ଲୋକଟା ପାଇଁ ମୁଁ ଅନ୍ଧ ମୁହାଣରେ ପଡ଼ିଯାଇଛି, ଆଉ ଚାହିଁଲେ ବି ବାହାରି ପାରୁନି।
ସତ କହ ଜଗା, କ'ଣ ହେଇଛି?
ଏଇଠି ଅନେଇଲ। ଏ ବାପା, କହିଦଉନୁ ସତ କଥାଟା କ'ଣ କହିଦଉନୁ। କାମ ଧନ୍ଦା କରିବାକୁ ଯାଇଥିଲୁ, ତୋତେ ଗୋଟେ ଭଲ କାମ ମିଳିଯାଇଛି। ଛି ଛି ଛି, ନୀଳାଚଳ ମହାପାତ୍ର ପୁଅଟା ହୋଇ ଶଳା ବୋପାର ମୁଣ୍ଡଟାକୁ ତଳକୁ କରିଦେଲୁ।
ଲଣ୍ଠନ, ମୋ ପୁଅ କିଛି ମୋତେ କହୁନି, ତମେ କ'ଣ ଜାଣିଛ କୁହ। କୁହ ଲଣ୍ଠନ, ମୋ ଜଗା କ'ଣ କରିଛି?
ଇରେ ମା, ଇରେ ବାପା, ତମ ପୁଅଟା ମଣିଷ ମାରିଛି।
ନାଇଁ ବାପା, ସେ ମିଛ କହୁଛନ୍ତି, ମଣିଷ ମାରିନି। ମତେ ଜୋର ଜବରଦସ୍ତି କରି ହତ୍ୟାକାରୀ ସଜେଇ ଦିଆଯାଇଛି।
ଆବେ, ତୁ ଯଦି ମଣିଷ ମାରିନୁ, ତାଙ୍କ ଘରେ ନେହୁରା ହେଇ ପଡ଼ି ରହିଛୁ କହୁଛୁ, ତାହେଲେ ତାଙ୍କ ଘରେ ଜୋର କରି ଚାଲି ଆସୁନୁ।
କେମିତି ଆସିବି? ସେମାନେ ମତେ ଧମକ ଦେଇଛନ୍ତି। ମୁଁ ଯଦି ତାଙ୍କ କଥା ନ ମାନେ, ସେମାନେ ମତେ ପୋଲିସରେ ଦେଇଦେବେ ଆଉ ମତେ ଜେଲ ହୋଇଯିବ।
ଆରେ, ତୁ କ'ଣ ଭାବିଛୁ ପର ଘରେ ଚାକର ହେଇ ରହିଲୁ ବୋଲି ତତେ ଜେଲ ହବନି? ଏଇ ସାଙ୍ଗେ ସାଙ୍ଗେ, ଏଇ ସାଙ୍ଗେ ସାଙ୍ଗେ ମୁଁ ପୋଲିସକୁ ଫୋନ କରୁଛେ।
ନାଇଁ, ମନା କର।
ନାଇଁ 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 ମାରିଲ, ତୁ ପୋଲିସ ଫୋନ କଲନି ମାରିଲ। ଆରେ ଲୁଚି ଲୁଚି ହୁଏତ ମୁଁ ତମମାନଙ୍କ ପାଖରେ ଆଜି ପହଞ୍ଚି ପାରିବି, ହେଲେ ଜେଲ ହୋଇଗଲେ ମୁଁ ତମମାନଙ୍କୁ ଆଉ ଦେଖିପାରିବିନି।
ଏ ଭାଇ,
ମତେ ଦୟା କର ନିର୍ମାଲ୍ୟ।
ଏ ଭାଇ, ଭାଇ, ମୋ କଥା ଟିକେ ଶୁଣ। ଛୋଟବେଳେ ଯେତେବେଳେ ତୋତେ ଖାଇବାକୁ ନଥିଲା, ଭାଇ ଖୁଆଇ ଦଉଥିଲା, ନିଜେ ଅଧା ପାଠୁଆ ରହି ତତେ ପରା ପାଠ ପଢେଇଥିଲା। ଆଜି ସେଇ ଭାଇଟାକୁ ତୁ କଣ ପୋଲିସରେ ଦେଇପାରିବୁ? କହ ଭାଇ କହ।
ତୋର ମନେ ଅଛି କି ନାହିଁ ମୁଁ କହିପାରିବିନି। ତୁ କ୍ଷୀର ପିଇବାକୁ ବହୁତ ଭଲ ପାଉ। ଆରେ ଏଇ ଭାଇଟା ନିଜେ ପାଣି ପିଇ ଦେଇ ତା ଭାଗ କ୍ଷୀର ତିକ ତୋତେ ପିଇବାକୁ ଦିଏ। ସେଇ ଭାଇଟାକୁ ଆଜି ତୁ ପୋଲିସରେ ଦେଇଦବୁ? ତୁ ସେମିତି କହନା ରେ।
ହେ ଭାଇ, ତୋର ମନ ଅଛି ଛୋଟବେଳେ ତତେ ମାଛ ଖାଇବାକୁ ଭଲ ଲାଗେ, ସେଥିପାଇଁ ଏଇ ଭାଇଟା କଣ୍ଟାକୁ ଚୁଚୁମି ଚୁଚୁମି ତତେ ମାଛ ଖାଇବାକୁ ଦିଏ। ତୋ ଦେହ ଖରାପ ହେଲେ ଠାକୁରାଣୀ ପାଖରେ ନ ଖାଇ ନ ପିଇ ମୁଣ୍ଡ ବାଡ଼ାଏ। ଏ ଭାଇ, ମୁଁ ତୋ ଗୋଡ଼ ଧରୁଛି, ତୁ ମୋ ଭାଇଟାକୁ ବଞ୍ଚେଇ।
ଆରେ ମୁଁ ତୋ ବାପା ହେଇ ତୋ ଗୋଡ଼ ତଳେ ପଡୁଛି ନିର୍ମାଲ୍ୟ, ତୋତେ ଭିକ ମାଗୁଛି, ମୋ ପୁଅକୁ ଟିକେ ବଞ୍ଚେଇ ଦେ।
ମୁଁ ବି ତମକୁ ହାତ ଯୋଡ଼ି ଅନୁରୋଧ କରୁଛି ନିର୍ମଳ, ସାରା ଜୀବନ ପାଇଁ ତମ ଭାଇ ଚାକର ହେଇ ସେ ଘରେ ପଡ଼ି ରୁହନ୍ତୁ। ମୋ ମନଟାକୁ ମୁଁ ବୁଝେଇ ଦେବି, ହେଲେ ତମ ଭାଇକୁ ତମେ ପୋଲିସରେ ଦେଇଦିଅନି ନିର୍ମାଲ୍ୟ, ତମ ଭାଇକୁ ତମେ ପୋଲିସରେ ଦେଇଦିଅନି।
ଇରେ ବାପା ନିର୍ମାଲ୍ୟ, ନିର୍ମାଲ୍ୟ, ଶଳା ଘରେ ସମସ୍ତେ କାନ୍ଦୁଛନ୍ତି, ତୁ ବାପା କ'ଣ ପଥର ହେଇଗଲୁ? ଏ ବାପା କ'ଣ ଗୋଟେ କରେ ରେ, ନହେଲେ ସବୁ ଉଡ଼ିଯିବ ରେ। ବାପା କ'ଣ ଗୋଟେ କରେ।
ଚୁପ୍ ହେଇଛି ମଉସା, କିନ୍ତୁ ଗୋଟେ କଣ୍ଡିସନରେ।
କୁହ
ମୁଁ ତୋର ସବୁ କଣ୍ଡିସନ ରଖିବି, ତୁ ଯାହା କହିବୁ ମୁଁ ସେୟା ମାନିବି।
ବାସ୍ ବାସ୍, ତମ ବାପ ତ ତମ ପ୍ରସ୍ତାବରେ ରାଜି, ତମ କଣ୍ଡିସନଟା କ'ଣ ଟିକେ କହିଦଉନ।
ବାପା ରାଜି ହେଲେ ହବନି, ଏଇ ଭାଉଜ ରାଜି ହବା ଦରକାର।
ଆଉ
କୁହ କୁହ, ତମର କଣ କଣ୍ଡିସନ? ମୁଁ ତମର ସବୁ କଣ୍ଡିସନରେ ରାଜି ଅଛି, କୁହ।
ତୁ ସତରେ ରାଜି ହେଇଗଲୁ ତ?
ହଁ, ତମର ସବୁ କଣ୍ଡିସନରେ ମୁଁ ରାଜି। ତମ ଭାଇକୁ ବଞ୍ଚିବା ପାଇଁ ମୁଁ ସବୁ କରିପାରିବି, କୁହ।
ତାହେଲେ ମୋ କଥା ମାନି ତୁ ବିଧବା ହେଇଯା।
ଆଲୋ ଏ ମା ଆନି, ଏ ମା, ତୁ ରାଜି ହୋଇଯାଲୋ ମା, ତୋ ସ୍ୱାମୀଟା ବଞ୍ଚିଯିବ। କ'ଣ କରିବା, ବିଧବା ହବାଟା ଭାରି ଯନ୍ତ୍ରଣାଦାୟକ ଲୋ ମା। ଏ ମା, ଆଉ କିଛି ଉପାୟ ନାହିଁ, ତୁ ରାଜି ହେଇଯା ମା।
ତୋ କଥା ଭାବିଲେ ମତେ ଭାରି ଦୁଃଖ ଲାଗୁଛି। ଭାଇଟାକୁ ପାଠ ପଢେଇଲୁ, ସିଏ ତତେ ପଚାରିଲାନି। ଆଉ ଏଇ ଜାରଜଟାକୁ ବାହା ହେଇ ଆସିଲୁ, ସିଏ ବି ତୋର ନିଜର ହେଲାନି। ଆଉ ତାରି ପାଇଁ ତତେ ଏବେ ବିଧବା ହବାକୁ ପଡୁଛି। ବାପ ଘର ଆଉ ଶାଶୁ ଘର କେହି ତୁମର ନିଜର ନୁହେଁ।
ନିର୍ମାଲ୍ୟ, ସବୁ ନାରୀମାନଙ୍କ ପାଇଁ କୋଉଠି ବି ନିଜ ଘର ନଥାଏ। ପିଲାଟେ ବେଳୁ ବାପ ଘରେ ବଢିଥାଏ, ବାହାଘର ସରିବା ପରେ ଶାଶୁ ଘରେ ରହିଥାଏ, ଆଉ ବୟସ ବଢିଯିବା ପରେ ସେ ପିଲା ଛୁଆଙ୍କ ଘରେ ରହିଥାଏ। ହେଲେ ସମସ୍ତଙ୍କ ପାଇଁ, ସବୁ ଘର ପାଇଁ ସମାନ ଭାବରେ ସବୁ କିଛି କରିଥାଏ। ଠିକ ସେମିତି ମୁଁ ବି ଆଜି ମୋ ସ୍ୱାମୀଙ୍କ ପାଇଁ ବିଧବା ହେବି ଆଉ ଭାବି ନେବି ଭଗବାନ ମତେ ବୋଧେ ଏଇଥିପାଇଁ ଜନ୍ମ ଦେଇଥିଲେ। ଆଉ କାହିଁ ଠିଆ ହେଇ ରହିଲ ନିର୍ମାଲ୍ୟ? ଆସ, ନିଜ ହାତରେ ମତେ ବିଧବା ସଜେଇ ଦିଅ। ଆସ ନିର୍ମାଲ୍ୟ, ଆସ, ନିଜ ହାତରେ ମତେ ବିଧବା ସଜେଇ ଦିଅ।
ସପନ ସରିନି ଏଠି ପାହିଗଲା ରାତି, ଶିଉଳି ତୁଠରେ ଦେଖ ପାଦ ଯେ ଖସୁଛି। ସପନ ଗଲା ରାତି ଶିଉଳି ତୁଠରେ ଦେଖ ପାଦ ଯେ ଖସୁଛି, କିଛି ସତ ଏଠି ମିଛ ବଉଳ, ସରିନି ମମତା ଘରେର କଥା। ସମ୍ପର୍କର ମାନେ ଗୋଲକ ଧନ୍ଦା, ମଝି ନଈରେ ମୋ ଜୀବନ ଡଙ୍ଗା, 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 ମଝି ନଈରେ ମୋ ଜୀବନ ଡଙ୍ଗା।
ଆନି, ମୋ ଭୁଲ ପାଇଁ ତମକୁ ଆଜି ବିଧବା ହବାକୁ ପଡ଼ିଲା ଆନି। ହେ ଭଗବାନ, କେମିତିକା ସ୍ୱାମୀ ମୋ! ସ୍ୱାମୀ ମରିଗଲେ ସ୍ତ୍ରୀ ବିଧବା ହୁଏ, ହେଲେ କେଡ଼େ ଭାଗ୍ୟବାନ ସ୍ୱାମୀ ମୋ, ସ୍ତ୍ରୀର ବିଧବା ବେଶ ଦେଖୁଛି ମୁଁ। ଆନି, ତମେ ତ ଅଭିଶାପ ଦିଆନି, ମୁଁ ମରିଯାଏ।
ତମେ ସେମିତି କଣ କହୁଛ? ସେମିତି କଣ କହୁଛ ତମେ? ସେ କାଳ କଥା ଗୁଡାକ ମୁହଁରେ ଜମା ବି ଧରନି, ବରଂ ମୁଁ ଭଗବାନଙ୍କୁ ଡାକୁଛି ତମେ ମୋରି ଆୟୁଷ ନେଇ ସବୁବେଳେ ବଞ୍ଚି ରୁହ।
ତମେ ଦୟା ଦେଖାଅନି ମତେ। ମୋରି ପାଇଁ ତମେ ବିଧବା ହେଲ। ମତେ ଘୃଣା କର ଆନି, ମତେ ଘୃଣା କର। ମୋ ଭଳି ସ୍ୱାମୀ ତମକୁ ସାତ ଜନ୍ମରେ ନ ମିଳିବ।
ଏ ତମେ ସତରେ ଚାଲିଯିବ, ସତରେ ଚାଲିଯିବ ତମେ। ଜାଣିଛ, ତମ କଥା ମନେ ପକେଇ ପକେଇ ଯେତେବେଳେ ମୋର ଏ ଆଖି ଦିଟା ଥକି ପଡ଼ିବ ଆଉ ମୁଁ ଆଖି ବୁଜି ଶୋଇ ପଡ଼ିବି, ତମେ ମୋ କଥା ଜମା ମନେ ପକେଇ, ଜମା ବି ମନେ ପକେଇବନି, ତା ନହେଲେ ମୋ ଆଖିରୁ ଲୁହ ଝରି ପଡ଼ିବ।
ନାଇଁ ଆନି, ତମେ କାନ୍ଦିଲେ, ତମ ଆଖିରୁ ଲୁହ ଝରିଲେ ମୋ ଛାତିରୁ ଲହୁ ଝରିବ।
ଜାଣିଛ, ତମକୁ ଝୁରି ଝୁରି କେତେ ଥର ଯେ ଶାଢ଼ୀ କାନିରେ ମୁଁ ଛୁଟି ପଡ଼ିବି ତାର ଜମା ବି ହିସାବ ନାହିଁ। ତୁମ ପାଇଁ ସଞ୍ଜବତୀ ଜାଳୁ ଜାଳୁ କେତେ ଥର ଯେ ମୋର ଏଇ ପଣତ କାନିଟା ପୋଡ଼ିଯିବ ସେ କଥା ବି ମୁଁ କହିପାରିବିନି।
ଆନି, ଦିନ ଯାଇ ରାତି ହବ, ସମସ୍ତେ ଶୋଇଯିବେ, ହେଲେ ତମ ଜଗା ସେଇ ଆକାଶକୁ ଚାହିଁ ଚାହିଁ ରାତି ସାରିବ। କାହିଁକି ଜାଣିଛ ଆନି? କାହିଁକି ନା ସେ ଆକାଶ ଛାତିରେ ମୁଁ ମୋ ଆନିକୁ ଦେଖିବି। ମୁଁ ଆସୁଛି ଆନି, ଆସୁଛି।
ସ୍ୱପ୍ନ ଆଉ ଆଖି ଯେତେ ପାଖାପାଖି ସେତେ ପାଖାପାଖି ଆମେ, ତତେ ମୋ ପାଖରୁ ପାରିବେନି କେ ଅଲଗା କରି।
ତମେ ଏତେ ଶୀଘ୍ର ଚାଲିଯିବ? ଯିବା ପୂର୍ବରୁ ଖୁସି ଖବରଟା ଟିକେ ଶୁଣିବନି?
କୁହନି।
ମତେ କି ଖବର ଦବ ଆନି?
ଜାଣିଛ ସେ ଖୁସି ଖବରଟା କଣ? ମୁଁ ତମ ଛୁଆର ମା ହବାକୁ ଯାଉଛି।
ହେ ଭଗବାନ, ମୁଁ କୋଉ ଜନ୍ମରେ କି ପାପ କରିଥିଲି ଯେ ମତେ ଏ ଜନ୍ମରେ ପ୍ରାୟଶ୍ଚିତ କରିବାକୁ ପଡୁଛି। ହେଲେ ମତେ ଜନ୍ମ ଦେଇ ମୋ ବାପା ମାଙ୍କଠୁ ଅଲଗା କରିଦେଲ, ସେତିକିରେ କଣ ତମ ମନ କଥା ବୁଝିଲାନି? ଶେଷରେ ମୋ ଛୁଆଟା ଜନ୍ମ ହେବା ଆଗରୁ ତା ଜୀବନ ଡଙ୍ଗାଟାକୁ କାଟିଦେଇ ମଝି ନଈକୁ ଠେଲିଦେଲ।
ମଝି ନଈରେ ମୋ ଜୀବନ ଡଙ୍ଗା, ମଝି ନଈରେ ମୋ ଜୀବନ ଡଙ୍ଗା, ମଝି ନଈରେ ମୋ ଜୀବନ ଡଙ୍ଗା, ମଝି ନଈରେ ମୋ ଜୀବନ ଡଙ୍ଗା।
ଯେତେବେଳେ ବି ଦେଖିବୁ ମୋର ସେଇ ପୋଡ଼ା ମୁହାଁ ବାପାଟାର ଗୋଟାଏ ଚିନ୍ତା, ମାଷ୍ଟରାଣୀ ମାଷ୍ଟରାଣୀ ମାଷ୍ଟରାଣୀ। ବାଳ ନା, ମୋର କିନ୍ତୁ ଚାକିରି କରିବାରେ ଜମା ଇଚ୍ଛା ନାହିଁ। କିନ୍ତୁ ଏଇ ଗୁଡ଼ବାଗି ଗାଁର ଟୋକା ମାନଙ୍କର ଯୋଉ ଟାହି ଟପରା, କଣ ମୋ ହୁଇସଲଟା ମାରୁଛ ମ? ଦିଦି ଗୋଟେ ଅଣ୍ଡା ଦିଅନ୍ତୁନି, ବାଳକୁ ମୁଁ ଗୋଟେ ଯେମିତି ଅଣ୍ଡା ବାଲା, ମତେ ଗୋଟେ ଅଣ୍ଡା ଦିଅନ୍ତୁ ଆଉ ମୁଁ ସେ ଅଣ୍ଡାଟା ଭାଜିକିରି ଆମଲେଟ୍ କରି ଖାଆନ୍ତି। ମୋର ସାଢ଼େ ହିରୋଇନ ହବାର ସ୍ୱପ୍ନ ପୁରା ଅଧାରେ ରହିଯିବ। ଯା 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 ଯା, ସେ ବାତର ଛତରାଙ୍କ କଥା ଚିନ୍ତା କଲେ କ'ଣ ହବ? ମୁଁ ଯାଉଛି ମୋର ଗୀତ ଲଗେଇ ଡାନ୍ସଟା ପ୍ରାକ୍ଟିସ୍ କରିବି। ମୋତେ ପୁଣି ଆଗକୁ କିଏ ହବ ମୋ ହିରୋଇନ? ମୁଁ ଖାଣ୍ଟି ଓଡ଼ିଆ ଝିଅ, କେତେ କ'ଣ ରିଆଲିଟି ଶୋରେ ପାର୍ଟିସିପେଟ୍ କରି ହିରୋଇନ ହବାର ଅଛି। Am I right? Right ନା? ରେଡି।
ଏଠି ଗାଈ ମାଳ ମାଳ ଷଣ୍ଢ ଦୁର୍ବଳ ଷଣ୍ଢ ଦୁର୍ବଳ, କେମିତି ହବ ଖେଳ, କେମିତି ହବ ଖେଳ? ଏଠି ଖେଳି ମାଳ ମାଳ ବୋଦା ଦୁର୍ବଳ ବୋଦା ଦୁର୍ବଳ, କେମିତି ହବ ଖେଳ, କେମିତି ହବ ଖେଳ? ଏଠି କୁକୁର କୁକୁରି ବିଲୁଆ, ଆରେ ତୁ ଲଣ୍ଡା ପୁଅ ଲେଡ଼ା, ଏଠି ମାରି ଇତି କମାରି ସେଇଠି ତୁ କରି ରହିଲୁ। ଚାକୁ ଚାକୁ କରି ପିଇଲୁ, ଚାକୁ ଚାକୁ କରି ପିଇଲୁ, ଚାକୁ ଚାକୁ କରି ପିଇଲୁ ପିଇଲୁ, ଚାକୁ ଚାକୁ କରି ପିଇଲୁ, ଚାକୁ ଚାକୁ କରି ପିଇଲୁ, ଚାକୁ ଚାକୁ କରି ପିଇଲୁ ପିଇଲୁ, ଚାକୁ ଚାକୁ କରି ପିଇଲୁ, ଚାକୁ ଚାକୁ କରି ପିଇଲୁ, ଚାକୁ ଚାକୁ କରି ପିଇଲୁ ପିଇଲୁ।
ହ୍ୟାଲୋ।
ହ୍ୟାଲୋ।
तुमने बारी एटीआर दिन में बाजी घंटियार।
ଏ ମା, ପପୁ ପମ୍ ପମ୍ ପପୁ ଭାଇ ତମେ?
ନାଇଁ ଲୋ, ତା ସାନ ଭାଇ ଦୀପୁ।
ଆଉ ଏ ଦୀପୁ ଭାଇ, ତାହେଲେ ମୁଁ ଏଥର ଟେକିବି?
ନାଇଁ, ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି।
Yes, what happened? ହଁ, ସତ କୁହ।
ଆମେ ହେଲୁ ଦୀପୁ ରମ୍ପମ,
ସୋ what?
Highlight ଟିଭିରୁ ଆସିଛୁ।
ଆଚ୍ଛା ଆଚ୍ଛା ଆଚ୍ଛା, ତାପରେ
ମୋର ଆଗାମୀ ଫିଲ୍ମ କିଏ ହବ ମୋ ହିରୋଇନର ଅଡିସନ ନବାକୁ।
କ'ଣ ବା? ଆଚ୍ଛା, ଏ
ବ୍ୟସ୍ତ ହବାର କିଛି ନାହିଁ। ମୋର ଏଥର ଆମ ଚ୍ୟାନେଲ ଗାଁ ଗାଁ
ହୁଁ ହଁ,
ଚିପିବାର ବ୍ୟବସ୍ଥା କରିଛୁ।
ମାନେ?
ମାନେ
ହଁ,
ହିରୋଇନ ଖୋଜିବାର ପ୍ରୟାସ କରିଛୁ।
ଓହୋ, ତାହେଲେ ହିରୋଇନ ଖୋଜିବାରେ ଯଦି ପ୍ରୟାସ କରୁଛନ୍ତି, ତାହେଲେ ମୁଁ ଏଥର ଟେକୁଛି।
ନାଇଁ, ଚିପି ହେଇଯା।
ଆଉ ଉଫ୍, ନୋ ହୋ, you are so naughty.
ଆଚ୍ଛା ଆଚ୍ଛା, ତମର ଫିଟନେସ୍ କହିଲ।
ହଁ, ଓ ଆଚ୍ଛା, ମୋ ଫିଟନେସ୍ ପଚାରୁଛ।
ହଁ
ଏଇ ଦୀପୁ ଭାଇ, ମୋ ଫିଟନେସ୍ରେ ଫାଷ୍ଟ ଆସୁଛି ମୋ ହାଇଟ୍।
ହଁ
Am I right? ମୋ ହାଇଟ୍ ହେଉଛି 4 ଫୁଟ 9 ଇଞ୍ଚ।
ହଁ, ଚଳିବ ଆଉ।
ଚଳିବ? ତାହେଲେ ମୋ ଚେଷ୍ଟ ସାଇଜ୍ ହେଉଛି 32।
ହଁ, ବାହାରୁଛି ବାହାରୁଛି। ହଁ
ତାପରେ ଏଇ ଦୀପୁ ଭାଇ, ମୋର ଏଇ ଯୋଉ ପତଲି କମର ନା, ତା ସାଇଜ୍ ହେଉଛି 25।
ହଁ ହଁ, ଚଳେଇ ଦବା।
ତାପରେ ମୋ ଏଜ୍ ହେଉଛି 16, ମାନେ 16 ବୟସୀ କାକୁଡ଼ି କଷି।
ହଁ, ତା ମାନେ ତମେ ନବମ ନୁହଁ, ଚତୁର୍ଥ।
ହଁ, ମୁଁ ନବମ ନୁହଁ, ଚତୁର୍ଥ। ଏ ଦୀପୁ ଭାଇ, ତମ ମୁଣ୍ଡ ଫୁଣ୍ଡ ବୋଧେ କିଛି କାମ କରୁନି। ମୁଁ ନବମ ହିଁ।
ନବମ ଶ୍ରେଣୀ ଝିଅଟା ଛାତିକି ମୋ ହଟ କରୁଛି।
ଏ ଦୀପୁ ଭାଇ, ତାହେଲେ ମୁଁ ଏଥର ଟେକୁଛି।
ନାଇଁ, ଚିପି ହେଇଯା। କଣ ହେଲା କିଲୋ?
ଏ କଣ ହବ କଣ? ତମ ଏ କଥାବାର୍ତ୍ତାରେ ଯୋଉ ଜଣା ପଡୁଛି, ମୁଁ ଆଉ ହିରୋଇନ ହେଇପାରିବିନି।
ହଁ, ତମେ ଯଦି କହୁଛ ଚିପି ଦବା, ଚଳେଇ ଦବା।
କଣ ମାନେ?
ଆଚ୍ଛା, ଏଥର ଫିଟ, ଆଚ୍ଛା, ଏଥର ଅଡିସନ ଦେଖ।
ଅଡିସନ?
ଏଇ ମ୍ୟୁଜିକ ଆଗରେ, ଏଇ ମ୍ୟୁଜିକ ଆଗରେ ମୁଁ ନିଜେ ହିରୋ, ତମେ ହିରୋଇନ।
କୋଉ ମ୍ୟୁଜିକ? ଆଚ୍ଛା, ସତରେ?
ଆକ୍ଟିଂ ସହିତ ଡ୍ୟାନ୍ସ। ଏଥର ରେଡି ତ?
That oh Dipu bhai, you are so naughty. I am always ready.
1 2 3 start.
ତୁ ମୋ ହିରୋ କରି ମୁଁ ହିରୋଇନ, ଟୁପୁରୁ ଟୁପୁରୁ ମୂଷା ନାଚେ ରିମଝିମ। ତୁ ମୋ ହିରୋ କରି ମୁଁ ହିରୋଇନ, ଟୁପୁରୁ ଟୁପୁରୁ ମୂଷା ନାଚେ ରିମଝିମ। ମୋର ଛାତି ଭିତରେ କଣ୍ଟା ବାଜେ ଟିଂ ଟିଂ, ମୋର ଛାତି ଭିତରେ କଣ୍ଟା ବାଜେ ଟିଂ ଟିଂ।
ତୁ ମୋର ଛାତି ଭିତର କଣ୍ଟା ବାଜେ ଟିଂ, ମୋର ଛାତି ଭିତର କଣ୍ଟା ବାଜେ ଟିଂ ଟିଂ।
ମୋର ଛାତି ଭିତରେ କଣ୍ଟା ବାଜେ ଟିଂ ଟିଂ, ମୋର ଛାତି ଭିତରେ କଣ୍ଟା ବାଜେ ଟିଂ ଟିଂ।
ଓ କି ଦୁଃଖ!
ଏଇଠି ଅନେଇଲୁ ଶଳା, ତତେ କୋଉଠି ଜାଗା ମିଳେ ଏଇଠି ହାଙ୍କିଲୁ।
ହଁ, ନାଇଁ ଆଜ୍ଞା, ଚିପିନି।
ଆଉ ହଁ, ଭଲ ଚିପୁଛି ବାପା, ତୁ ଭଲ ଷ୍ଟେରିଂ ମଳିକି ଚିପୁଛୁ।
ହଁ, ମୋର ହେଇଟା ତ ଆଉ।
ହଁ
ହଁ,
ଏ ବାପା, ତମେ କଣ ଆଙ୍କୁ
ଓଲୋ, ନା, ମୁଁ କୋଉଠି ଚିହ୍ନିବି?
ଚିହ୍ନି ପାରୁନ? ସତରେ ତମେ ନିଜ ପଇତା ଛୁଇଁକି କହିଲ ତମେ ଚିହ୍ନି ପାରୁନ?
ନାଇଁ, ସେ ଭଲ ହାଙ୍କୁଛି।
ହଁ ପରା, ସିଏ ହଉଛନ୍ତି ପପୁ ଭାଇ। ନା ନା ନା, ତାଙ୍କ ସାନ ଭାଇ ମାନେ ଦୀପୁ ଭାଇ, ସେ ତ ଭଲ ହାଙ୍କନ୍ତି।
ଲାଗୁଛି ଏମିତି ହେଇଥିବ ବାପା, ତୁ ହେଇଥିବୁ ଗୋଟେ ଖଣ୍ଡେ ହେଇଥିବୁ ଆଉ।
ବାପା।
ହ୍ୟାଲୋ।
ନମସ୍କାର। ଆପଣ ମାନେ ଖୁସି ତ?
ନାଇଁ ବାପା, କେହି ଖୁସି ନାହାନ୍ତି।
ହଁ।
ଏ ବାପା, ତୁ କଣ ମତେ ବାପା କହି ହାଙ୍କି ପକେଇଲୁଣି?
ନାଇଁ, ମାନେ କଥା କଣ କି, ସେ ମତେ ଡାକିଥିଲେ ତ।
ହଁ।
ମୁଁ ଟିକେ ଚିପି ଦେଲି ଆଉ।
ବାପା, ତୁ ଭଲ ଚିପୁଛୁ ରେ। କଣ ନଙ୍ଗଳ ଭଲ ଚାଷ କରୁଛୁ ରେ।
ନୂଆ ସେ ଭେଲେ।
ବହିରେ ଖାଲି ଘାଣ୍ଟୁଛୁ ଆଉ।
ନୂଆ ସେ ଭେଲେ ପକେଇଛି ଆଉ।
ହଁ, ପକେଇଛୁ ଆଉ।
ହଁ।
ହଉ ବାପା, ତୁ ହେତିକି ହାଙ୍କେ।
ବ୍ୟସ୍ତ ହବାର କିଛି ନାହିଁ।
ନାଇଁ।
ତାକୁ ଟିକେ ଚିପି ଦେଲେ ସେ ଠିକ।
ଏ ଦୀପୁ ଭାଇ, ଚୁପ୍ କର। ତମେ ଫାଷ୍ଟ ମୋ ବାପା ଜାଣିବା ପାଇଁ ଚାହୁଁଛନ୍ତି ମୁଁ ଆଗ ହିରୋଇନ ହେଇପାରିବି ନା ନାହିଁ, ମାନେ ୟାଙ୍କ ଅଡିସନରେ ମୁଁ ଫାଷ୍ଟ ହେଲି ନା ନାହିଁ, ଏଇଆ ନା?
ଆରେ ଚୁପ୍! ଶଳା ସବୁବେଳେ କଣ ଖାଲି ହିରୋଇନ ହବ ଇଲୋ ମା?
କଣ?
ଇଏ ହଉଛି ଫିଲ୍ମ ଲାଇନ କଥା। ଅନୁଭବ, ବାବୁସାନ, ହରିଦମ, ତୁ ତାଙ୍କ ଆଗରେ ଯଦି ଏମିତି ଟେକିବୁ।
ମୁଁ କଣ ତାଙ୍କ ଠି ବଳିକି କି?
ହଁ, ତୁ ତ ଲାଗୁଛୁ ହେଇତେ ହଉଛୁ ରେ ପୁଅ ତୁ। ହଁ, ରସିକିଆ ଟୋକାଟା। ଏ ମା, ତୁ ଗୋଟେ କାମ କର, ମତେ ଜୋର ଲାଗିଲେ ମୁଁ ଯାଉଛି ମା।
ହଁ।
ଗନ୍ଧେଇଲା ରେ।
ହାରାମଜାଦା ବୁଢାଟା ଯିବାର ନାହିଁ, ଗନ୍ଧେଇଲା। ଏ ବାପା, ତମେ ଯାଉନ, ମଳତ୍ୟାଗ କରିବାର ଅଛି। ଛେ!
ଚୁଛାରେ ଗନ୍ଧଉଛି। ଲଭଲି, ତମେ ଯଦି କହୁଛ ଟିକେ ଚିପି ଦବା।
କଣ ବା? ମାନେ?
ରିହର୍ସାଲ ଟିକେ ଶିଖେଇ ଦବା।
ରିହର୍ସାଲ ପୁଣି ଆହୁରି?
ଏଥର ରେଡି ତ?
ହଁ, ମୁଁ ତ ଆରମ୍ଭରୁ ରେଡି ଅଛି।
ଓକେ।
ହଉ ତାହେଲେ କଣ ରେଡିରେ ଆମେ କଣ କରିବା? ଡାନ୍ସ କରିବା?
ହଁ।
ହଉ ତାହେଲେ ଗୀତଟା ହଉ।
ହଉ। ୱାନ୍।
ବାହାର କରିଦେଲା ରେ।
ନା ନା, ହାଲିଆ ହେଇଗଲି ରେ ଭାଇ। ଗ୍ଲୁକୋଜ ଅଛି ଟିକେ ଆଣିଦବ। ଏ ଦୀପୁ ଭାଇ, ତମେ ଏଥର କଣ କହୁଛ? ମୋର ସବୁ ଠିକ ଠାକ ଅଛି ତ? ମାନେ I mean okay?
ନାଇଁ, ଆଉ ଟିକେ ହବ।
ମାନେ ଆହୁରି କଣ ହବ ବା?
ହଁ।
କଣ? ଆରେ କଣଟା ହବ କୁହ ବା?
ଅଡିସନ।
ଅଡିସନ? What do କଣ ଇଂଲିଶଟା କୁହନ୍ତି? ମାନେ ତମେ କଣ କହିବା ପାଇଁ ଚାହୁଁଛ ମୁଁ ଜାଣିପାରୁନି। ମାନେ ମୋର ସିଧା କଥା, ତମେ କଣ କହୁଛ? ମୋର କଣଟା ଅଭାବ ହେଲା? ନା ମୁଁ ଠୁମକା ମାରି ଜାଣିନି, ନା ମୁଁ ଆଖି ମାରିବା ଶିଖିନି, ନା ମୁଁ ଛାତି ଉଠା ପକା କରିବା ଜାଣିନି ବା?
ହଉ, ତମେ ଯଦି କହୁଛ ଟିକେ ଚିପି ଦବା।
ଚିପି ଦବା ମାନେ?
ମାନେ ଚଳେଇ ଦବା।
ଏ ଦୀପୁ ଭାଇ, ତମେ ଆଉ ଡେରି କରନି, ବହୁତ ଟାଇମ୍ ଟେକିଂ ନେଇଗଲାଣି ବୁଝିଲ। ତମେ ଏଥର ପଳାଅ, ମୋ ବାପା ଆସିବା ସମୟ ହେଇଗଲାଣି। ହଉ ହଉ, ତମେ ଯାଅ, ମତେ ପୁଣି ଡାନ୍ସ ପ୍ରାକ୍ଟିସ କରିବାର ଅଛି ନା। ତମେ ଏଥର ଯାଅ, ଗଲ ଯାଅ। ବାପା।
ତୁ କାହିଁ ଛିଡ଼ା ହେଲୁ? ଯା ଶଳା, କବାଟ ଶଳା ଯାହାକୁ ନାହିଁ ଘରକୁ ତାହାକୁ ଘର ଭିତରେ ପୁରେଇ ଦଉଛୁ।
ଏ ବାପା।
ତୋ ଅବସ୍ଥା କଣ କଲେଣି ଦେଖିଲୁ। ଯା ମା, ଯା, କବାଟ ଦେ।
ଏ ବାପା, ମୁଁ ଯାଉଛି କବାଟ ଦେବି ଯେ, କିନ୍ତୁ ତମର ଯୋଉ ଏ ଦୁର୍ଗନ୍ଧ ବାୟୁରେ ମୁଁ ଆଉ ରହିପାରିବିନି।
ଆଉ ଦୂଷିତ ହେଲେ ଆଉ ସମ୍ଭାଳି ହବନି ଲୋ ମା।
ତମେ ଜଲ୍ଦି ଯା।
ଓମ୍ ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତଜନଂ ଚରାଚରଂ ତତ୍ପଦଂ ଦର୍ଶିତଜେନ ତସ୍ମୈ ଶ୍ରୀ ଗୁରବେ ନମଃ। ଡାଇଁ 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 ଡାଇଁ।
ଘରେ କିଏ ଅଛ? ଟିକେ ଫାଟକ ଖୋଲ ଲୋ।
ଏ ଘର ଭିତରେ ମୁଁ ଅଛି ହେ, ଫାଟକ ମୁଁ ଖୋଲୁଛି ରେ।
ମା, ତମେ?
ଆଜ୍ଞା, ହିଟି କରିକି କେଉଁଠି କରିବି?
ହଁ,
ଯେଉଁଠି କରିବି ସେଇଠି ପାଣି ବାହାରିବା ଦରକାର। ପାଣି ପୁଣି ଗୋଳିଆ କି ଖାରିଆ ନ ହେବା ଦରକାର। ଜାଗା ଦେଖା।
ତାହେଲେ ମୁଁ ଟେକିବି ହେ।
ରହିଯା ରହିଯା, ମୁଁ କଣ ତମକୁ ଟେକିବାକୁ କହିଲି ହେ?
ଆଉ କଣ ହେ? ତମେ କଣ କହୁଛ ପ୍ରଥମେ କୁହ, ତମେ କୁଆଡ଼େ ଆଇଛ, ତମେ କିଏ?
ଆଜ୍ଞା, ଧ୍ୟାନ ଦେବେ ଏଠି ସୁଧୀ ସୁଜନ ମଣ୍ଡଳୀ।
ହଁ ହଁ,
ଆମେ ନାମରେ ହେଉଛୁ ପ୍ରେମ କୁମାର।
ପ୍ରେମ କୁମାର, ପ୍ରେମ କୁମାର।
ତାପରେ?
ଆଜ୍ଞା, ସରକାରଙ୍କ ସ୍ୱଚ୍ଛ ଭାରତକୁ ଅଧିକ ସ୍ୱଚ୍ଛ କରିବା ପାଇଁ ଆମେ ଘର ଘର ବୁଲି ବୋରିଙ୍ଗି ଖୋଳୁଛୁ ଯେ।
ଆଚ୍ଛା, ଆଉ ତମେ ଖୋଳୁଛ, ସେ କଥାଟା ମତେ ଆଗରୁ କହିଥିଲେ ମୁଁ ତ କେତେବେଳେ ଟେକି ସାରନ୍ତିଣି।
ହିଟି କରିବି।
ଛାଡ଼ରେ ଶଳା, ଛାଡ଼ରେ ଶଳା। ଏ ଘରକୁ ଯିଏ ଆସିଲା ସେ ଖାଲି ହାଙ୍କି ପକେଇଲା।
ଖାଲି କାହିଁକି ହାଙ୍କିବ ଆଜ୍ଞା? ଏ ହିଟି କରିକି ହାଙ୍କିବ ଯେ।
ତମେ କଣ ହିଟି ବାଲା? ନାଇଁ ନାଇଁ, ତମେ କଣ ହିଟି ବାଲା? କଣ ସବୁ ଓରା ଖାଲି ପାଲାସରେ ହିଟି କରିକି ହାଙ୍କି ପକଉଛ?
ଆଜ୍ଞା, ପୁରାତନ ସଂସ୍କୃତିକୁ ହିଟି କରିବା ପାଇଁ ଆମର ଏ ପ୍ରୟାସ ହେ।
ହଁ ହଁ,
ହେଲେ ମଉସା, ତମେ କାହିଁକି ବାହାରକୁ ଝାଡ଼ା ଯାଉଛ ଯେ?
ଇରେ ବାପା, ହୁଡ଼ା ତଳ, ବୁଦା ମୂଳ, ନଦୀ କୂଳ, ଇରେ ବାପା, ଏରା ନ ଦେଖିଲେ ମତେ ହାଙ୍କିବାକୁ ଇଚ୍ଛା ହୁଏନି ହେ।
ହେଲେ ମଉସା, ତମେ ଯଦି ଆମ ଆଗରେ ବାହାରକୁ ଝାଡ଼ା ଯିବ, ତାହେଲେ ଆମ ଚାକିରି ରହିବଟି ହେ।
ଇରେ ବାପା, ତମେ କୋଉ ଡିପାର୍ଟମେଣ୍ଟରୁ ଆସିଛ କିଏ ହେ?
ଏ ବାପା, ମତେ ନ ପଚାରି କଥାଟା କଣ ତାଙ୍କୁ ପଚାରୁଛୁ? ତୋର ଟିକେ କାଣ୍ଡ ଜ୍ଞାନ କି ସେ ବା ସରି ସରି ସରି, କାଣ୍ଡ ଜ୍ଞାନ ବୋଲି ଟିକେ ନାହିଁ, ବୁଝିଲୁ?
ଅଛି ଅଛି, ଭଲ ଅଛି।
ଇଏ ପରା ଆଇଛନ୍ତି ସ୍ୱଚ୍ଛ ଭାରତ ମିଶନ ଡିପାର୍ଟମେଣ୍ଟରୁ, ପୁରା ଗାଁ ଗାଁ ସାହି ସାହି ବୁଲି ଏ ଗୁଡୁପାଙ୍ଗିର ସମସ୍ତଙ୍କ ଘରେ ବୋରିଙ୍ଗ ଖୋଳିବେ।
ପାହାଡ଼ ଲୋ ମା, ଆମ ଗାଁରେ ଯୋଉ ପାହାଡ଼, ବୋରିଙ୍ଗ ଖୋଳିବେ।
ହଁ,
ଶଳା 200 300 ଫୁଟ ଖୋଳିଲେ ମଧ୍ୟ ପାଣି ବାହାରୁନି, ବୋରିଙ୍ଗ ଖୋଳିବେ କେତେବେଳେ?
ଇଏ
ହଉ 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 ହଉ, ଭଲ ଭଲ। ମା ମା ଲୋ, ତୁ ଗୋଟେ କାମ କରେ, ଆମର ସେଇ ନାଳି ମୁହଁ ଜମିଟା ବାମ୍ବୁକୁ ନେଇ ଦେଖେଇଦେବୁ, ସେ ହେଇଠି ହାଙ୍କିବେ, ମାନେ ବୋରିଙ୍ଗ ଖୋଳିବେ।
ବାପା, କଣ ଲୋ? କୋଉ କଥା ବା? ହଁ, ଇଏ ବାପା, ମୁଁ ଯେତିକି ଜାଣିଛି ତାଙ୍କର ଯେତେ ଷ୍ଟାମିନା, ସେ ପୁରା ଖୋଳି ଖୋଳିକି ସତରେ ପାଣି ବାହାର କରିଦେବେ।
ହଲୋ, ହଁ ହଁ, ପୁରା। ହଉ ବାପା, ତମେ କେତେ ଯାଏଁ ବୋରିଙ୍ଗ ଖୋଳିବ କହୁନ?
ଆଜ୍ଞା, ହିଟି କରିକି ଯେତେ ପଶୁଥିବ ମୁଁ ହେତେ ଖୋଳୁଥିବି,
ହଁ,
ହଁ,
ମାନେ ଯେତେ ଯାଏଁ ପାଣି ନ ବାହାରିବ ମୁଁ ଛାଡ଼ିବି ନାହିଁ ହେ।
ଭଲ ଭଲ ଭଲ, ତୁ ଭଲ ଖୋଳୁଛୁ ରେ ବାପା।
ଆଜ୍ଞା, ଖୋଳି ଖୋଳି ମୁଁ ମାଷ୍ଟର ହେଇଗଲିଣି ହେ।
ହଉ, ତୋ ରୂପାରୁ କହୁଛୁ ବାପା, ତୁ ଭଲ ବୋରିଙ୍ଗ ହାକୁଛୁ ରେ।
ହଉ ହେ ମଉସା, ଆମେ ତାହେଲେ ଆସିଲୁ ଯେ।
ଓଲୋ
ହାୟ ହାୟ ହାୟ, ହୟ ହୟ ହୟ, ହାୟ ହାୟ ହାୟ, ଡାଇଁ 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 ଡାଇଁ, ହାୟ ହାୟ ହାୟ, ହୟ ହୟ ହୟ।
ଏ ମା, ମତେ ଜୋର ଆଉହି ଲାଗିଲାଣି ଲୋ ମା।
ଲାଗିଲାଣି।
ମା, ମୁଁ ଏଥର ଆସୁଛି ମା, ମୁଁ ଥା।
ଆବେ ମଉସା, ତମକୁ ମୁଁ ଜମା ବାହାରକୁ ଝାଡ଼ା ଯିବାକୁ ଛାଡ଼ିବିନି।
ଏ ବାପାରେ, ଆଉ ସମ୍ଭାଳି ହବନି। ଶଳା ଏରିଆ ସାରା ବୁଲିକି ଆଉ ରହରେ ଓ ବୋପାଲୋ,
ଶଳା ବୀର ମାଝିର ମଲା ଛେଳି ଗୁରା କୁଟିଆ ତୁ ଖାଉଥିବୁ ବୋଧେ ଆଉ।
ଆଉ ସମ୍ଭାଳି ହବନି ରେ ବାପା, ମତେ ଏଇ ଥରକ ପାଇଁ ଛାଡ଼ିଦେ ରେ।